I am Damayanti, welcome to my YouTube channel. ମୁଁ ଆଲୋଚନା କରୁଥିଲି, ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଛି ରାଧାନାଥଙ୍କର କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା ପାର୍ବତୀ କାବ୍ୟଗୁଡ଼ିକ। ଏବେ ଆମେ ଆଲୋଚନା କରିବା ଚିଲିକା। ଚିଲିକା କାବ୍ୟକୁ ସେ ରଚନା କରିଛନ୍ତି 1891 ଖ୍ରୀଷ୍ଟାବ୍ଦରେ। ପ୍ରକୃତିର ବର୍ଣ୍ଣୋତ୍ସବମୟ ବର୍ଣ୍ଣନାର ମନ୍ମୟ ଆଲେଖ୍ୟ ଚିଲିକା ଖଣ୍ଡକାବ୍ୟ। ଚିଲିକା ହେଉଛି ଏକ ଖଣ୍ଡକାବ୍ୟ। ଏପରି ଏକ କାବ୍ୟ ପରିକଳ୍ପନା ଥିଲା ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଅଭିନବ। ଗୋଟିଏ ଜଡ଼ ହ୍ରଦକୁ କାବ୍ୟ ନାୟିକା କରି ବର୍ଣ୍ଣନା କରିବା ଓ ତାର ଭିତରେ ଉତ୍କଳର ଇତିହାସ, କିମ୍ବଦନ୍ତୀ, ନଦନଦୀ, ବନ ପର୍ବତ, ଅତୀତ ଓ ବର୍ତ୍ତମାନ ସବୁକୁ ଏକାକାର କରିଦେଇ ଏକ ଅଖଣ୍ଡ କାବ୍ୟରସ ସୃଷ୍ଟି କରିବା ବାସ୍ତବିକ ରାଧାନାଥ ପ୍ରତିଭାର ଭୂୟ ଦର୍ଶନ। ଏହି କାବ୍ୟ ପୂର୍ବରୁ ପାର୍ବତୀ କାବ୍ୟ ରଚିତ ହୋଇଥିଲା ଏବଂ ତାହା ଥିଲା ଅସମ୍ପୂର୍ଣ୍ଣ। ଏ କାବ୍ୟ ପରେ ମହାଯାତ୍ରା ମଧ୍ୟ ରହିଲା ଅସମ୍ପୂର୍ଣ୍ଣ। ଏହି ଦୁଇ ଅସମ୍ପୂର୍ଣ୍ଣ କାବ୍ୟ ମଧ୍ୟରେ ଚିଲିକା ହେଲା ସମ୍ପୂର୍ଣ୍ଣ କାବ୍ୟ। ଏହି କାବ୍ୟର ପୂର୍ବ ଓ ପରବର୍ତ୍ତୀ ଅବସ୍ଥାରେ ରାଧାନାଥଙ୍କର ଥିଲା ତୀବ୍ର ଚିତ୍ତ ବିକ୍ଷୋଭ, ଯାହା କାବ୍ୟ ଦୁଇଟିକୁ ଅସମ୍ପୂର୍ଣ୍ଣ କରିଦେଲା। ଏହି ଦୁଇ କାବ୍ୟର ମଧ୍ୟବର୍ତ୍ତୀ ସମୟ ଥିଲା ରାଧାନାଥଙ୍କ ପାଇଁ ଚିତ୍ତ ପ୍ରଶାନ୍ତିର ସମୟ। ତେଣୁ ପ୍ରକୃତରେ ଶାନ୍ତ ସୁନ୍ଦର ଶୋଭନୀୟ ଚିତ୍ର ହୋଇଗଲା ଚିଲିକା କାବ୍ୟର ବୈଶିଷ୍ଟ୍ୟ। ପ୍ରସଙ୍ଗତଃ ବ୍ୟକ୍ତିଗତ ଜୀବନର ବେଦନା ମଧ୍ୟ କାବ୍ୟରେ ରୂପ ନେଇଛି। ଏହା କାବ୍ୟର ଉତ୍କର୍ଷ ହାନି କରିନାହିଁ, ବରଂ କାବ୍ୟକୁ ଆହୁରି ସରସ କରିଦେଇଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳାଙ୍କର ବିଳାସ ଦୀର୍ଘିକା। ଏହା ଶକପାସୋରା ଅପ୍ସରା ଭୁବନ। ଚିଲିକାର ନୀଳ ଜଳ ସୁନ୍ଦର, ବିହଙ୍ଗ ସୁନ୍ଦର, ପାହାଡ଼ ପର୍ବତ ଦ୍ୱୀପ ପୁଞ୍ଜ ସୁନ୍ଦର, ସୁନ୍ଦର ତାର ତୀରବନ। ସୁନ୍ଦର ମଧ୍ୟ ଚିଲିକାରେ ଚନ୍ଦ୍ର ରଜନୀ, ଧୀବରମାନଙ୍କର ନୌକାଯାତ୍ରା। ଚିଲିକା ଜଡ଼ ପ୍ରକୃତି ନୁହେଁ, କବିର ପ୍ରିୟ ସଖୀ। କବି ଚିଲିକାକୁ ପ୍ରିୟ ସଖୀ ବୋଲି ବର୍ଣ୍ଣନା କରିଛନ୍ତି। ଅନନ୍ତ ସୌନ୍ଦର୍ଯ୍ୟର ଆଧାର ଚିଲିକା। ସୌନ୍ଦର୍ଯ୍ୟମୟୀ ଉତ୍କଳରେ ସେ ଅତୁଳନୀୟ। କବି ଉତ୍ତର ଭାରତ ଓ ଦକ୍ଷିଣ ଭାରତର ବହୁ ସ୍ଥାନ ଭ୍ରମଣ କରିଥିଲେ। ଚିଲିକାର ସୌନ୍ଦର୍ଯ୍ୟ ତୁଳନାରେ ସେସବୁ ସ୍ଥାନର ସୌନ୍ଦର୍ଯ୍ୟ ଉଚ୍ଚକୋଟୀର ନୁହେଁ। ହିମାଳୟ, ରାଜସ୍ଥାନ ମରୁଭୂମି, ବିନ୍ଧ୍ୟାଞ୍ଚଳ ପର୍ବତ ଓ ନର୍ମଦା ନଦୀର ଧୂଆଁଧାର ପ୍ରପାତ, ଦଣ୍ଡକାରଣ୍ୟ ସାଗର ଇତ୍ୟାଦି ସ୍ଥାନଗୁଡ଼ିକର ଦୃଶ୍ୟ କବି ହୃଦୟରେ ଭୀତ ସଞ୍ଚାରିତ ରହିଛି। ଚିଲିକା କିନ୍ତୁ ସବୁବେଳେ ତାଙ୍କୁ ଦେଇଛି ଗଭୀର ଆନନ୍ଦ। ଶରତ ଋତୁରେ ଚିଲିକାର ନୈସର୍ଗିକ ଶୋଭା ଅତୀବ ରମଣୀୟ। ଚିଲିକା, ହଂସ, ତୀରଦେଶର କାଶତଣ୍ଡି ଫୁଲ ସବୁକିଛି କବି ଲେଖନୀରେ ଜୀବନ୍ତ ହୋଇଉଠିଛି। ତୀରଦେଶର ନାନାବିଧ ବୃକ୍ଷରାଜି ଅପୂର୍ବ ଶୋଭା ଧାରଣ କରିଛି। ପଶ୍ଚିମ ତୀରର ଶୋଭା କବିଙ୍କୁ ଦେଇଛି ଗଭୀର ଆନନ୍ଦ। ଭାଲେରୀ, ସଲ୍ଲରୀ, ଘଣ୍ଟିଳା, କଣ୍ଡାହଣା, ମୈନାକ ପର୍ବତ, ସାଲିଆ, ଦୟା ପ୍ରକାଶ ପାଇଛନ୍ତି। ପ୍ରକୃତି ବର୍ଣ୍ଣନା କରୁ କରୁ କବି ଦୃଷ୍ଟି ଇତିହାସ ଓ କିମ୍ବଦନ୍ତୀ ମଧ୍ୟକୁ ଚାଲିଯାଇଛି। ଚିଲିକା ହୋଇଯାଇଛି ଇତିହାସରେ ରଙ୍ଗସ୍ଥଳୀ। ପୁରୁଷୋତ୍ତମ ଦେବ ଓ ପଦ୍ମାବତୀଙ୍କର ଚିଲିକା ଦେଇ କାଞ୍ଚିରୁ କାଞ୍ଚିରୁ ନୀଳାଚଳକୁ ଆଗମନ, ରକ୍ତବାହୁର ଚିଲିକା ଗର୍ଭରେ ମୃତ୍ୟୁବରଣ ଇତ୍ୟାଦି ଘଟଣାଗୁଡ଼ିକ କାବ୍ୟରେ ରୂପ ପାଇଛି। ସନ୍ଧ୍ୟାର ସୌନ୍ଦର୍ଯ୍ୟ ଦେଖୁ ଦେଖୁ କବି କ୍ରମେ ଆତ୍ମମଗ୍ନ ହୋଇଯାଇଛନ୍ତି ଓ ତାଙ୍କର ବିଷାଦ ଭାବ ସୃଷ୍ଟି ହୋଇଛି। ସେ ମନେ ପକାଉଛନ୍ତି ଯେ ଏହି ଶୁଦ୍ଧ ଆନନ୍ଦ ପାଇଁ ସେ ଯୋଗ୍ୟ ନୁହନ୍ତି। ତାଙ୍କର ଜୀବନ ହେଉଛି ଜୀବନ୍ତ ମରଣ। ସଂସାର କାରାଗାରରେ ସେ ବାନ୍ଧି ହୋଇ ଯନ୍ତ୍ରଣା ଲାଭ କରୁଛନ୍ତି। ଦୁଃଖ ଗୁରୁଙ୍କର ସେ ପଟ୍ଟଶିଷ୍ୟ। ଦୁଃଖଦ ଜ୍ଞାନଚକ୍ଷୁରେ ସେ ଜଗତକୁ ଦେଖିବାରେ ଅଭ୍ୟସ୍ତ। ଦୁଃଖର ନିର୍ମମ ପ୍ରହାରରେ ସେ ଜର୍ଜରିତ। ସଂସାରର ଲୋକେ ଯାହାକୁ ସୁଖ ବୋଲି କହନ୍ତି, ତାହା ସୁଖ ନୁହେଁ, ତାହା ଅନ୍ୟ ନାମ ଆକାଶ କୁସୁମ। ତେଣୁ ତାଙ୍କର ସଂସାରୀ ଲୋକଙ୍କ ସହିତ ମିଶିବାକୁ ମନ ହୁଏ ନାହିଁ। ତେଣୁ ସେ କହିଛନ୍ତି, ସଂସାରେ ଥାଇ ମୁଁ ସଦା ଉଦାସୀନ, ଉଦାସୀନ ପ୍ରାୟେ କଟାଇଲି ଦିନ। ଚିଲିକା କାବ୍ୟରେ ଲେଖିଛନ୍ତି, ସଂସାରେ ଥାଇ ମୁଁ ସଦା ଉଦାସୀନ, ଉଦାସୀନ ପ୍ରାୟେ କଟାଇଲି ଦିନ। ସଂସାରୀ ସଙ୍ଗତେ ସଙ୍ଗୀ ହେବା ପାଇଁ କେବେହେଁ ମୋହର ମନ ବଳେ ନାହିଁ। ହସି ଖେଳି ଯେହୁ ଗମନ୍ତି ସମୟ, ଜୀବନ ମଣନ୍ତି ମହୋତ୍ସବମୟ। ବ୍ୟକ୍ତିଗତ ଦୁଃଖର ସାମ ସଙ୍ଗୀତ ଚାନ ପରେ କବିଙ୍କର ଦୃଷ୍ଟି ହୋଇଛି ଜାତୀୟ କ୍ଷୋଭ। ଉତ୍କଳ ପ୍ରତି ସରସ୍ୱତୀଙ୍କର କରୁଣା ଊଣା ହୋଇଥିବାରୁ ଖ୍ୟାତ ଗ୍ରନ୍ଥରେ ତା'ର ନାମ ନାହିଁ। କ୍ଷୁଦ୍ର ସିପ୍ରା ନଦୀ ଜଗତ ବିଖ୍ୟାତ ହୋଇଥିଲାବେଳେ ମହାନଦୀ ନାମ କେହି ଜାଣନ୍ତି ନାହିଁ। ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଉଥିଲା ବେଳେ ମେଘାସନ ଗିରି ସମାଜରେ ଆସନ ପାଇନାହିଁ। ଏହା ସତ୍ତ୍ୱେ କବି ନବଯୁଗର ସ୍ୱପ୍ନ ଦେଖିଛନ୍ତି। ଘୋର ତାମସୀ ରଜନୀ ପାହି ଆସିଛି। ଏଥିରେ ଉତ୍କଳ ଭାଷା କମଳିନୀ ସ୍ପଷ୍ଟ ହୋଇଛି। ପ୍ରସଙ୍ଗତଃ କବି ମହାରାଜା ରାମଚନ୍ଦ୍ର ଭଞ୍ଜ ଓ ସୁତର୍ଣ୍ଣଦେବଙ୍କର କଥା ବର୍ଣ୍ଣନା କରି ସେମାନଙ୍କଠାରେ ନୂତନ ଜାତୀୟ ଭାବକୁ ଲକ୍ଷ୍ୟ କରିବା କଥା ସୂଚେଇ ଦେଇଛନ୍ତି। ଭବିଷ୍ୟତ ଉତ୍କଳର ମହିମା କଳ୍ପନା କରି କାବ୍ୟର ପରିସମାପ୍ତି ଘଟିଛି। ଚିଲିକା ବାସ୍ତବିକ କବି ମାନସର ଉଜ୍ଜ୍ୱଳ ଦୀପ୍ତି। ଏଥିରେ ଆହରଣ ଅଛି, ମାତ୍ର ତାହା ଏକାନ୍ତ ତଲ୍ଲୀନ। ନେକ୍ସଟ ଦେଖିବା। ତେଣୁ ଚିଲିକାର ବ୍ୟକ୍ତିତ୍ୱ ହୋଇଯାଇଛି ଜୀବନ୍ତ। ସେ କେବଳ ପ୍ରକୃତି କନ୍ୟା ନୁହେଁ, ନିର୍ଗୁଣାତ୍ମିକା ଚିରନ୍ତନ ଶକ୍ତିର ପ୍ରତୀକ। ଚିଲିକା ଉତ୍କଳ ଭୁବନରେ ଜୀବନ୍ତ ଶୋଭାର ଭଣ୍ଡାର। ଉତ୍କଳର ବ୍ୟକ୍ତି ଓ ଜାତୀୟ ଜୀବନକୁ ପରିଚାଳିତ କରିବାରେ ଶକ୍ତିଶାଳୀ। ଅନ୍ତଃପ୍ରକୃତି ଓ ବହିଃପ୍ରକୃତିର ହୋଇଛି ସମନ୍ୱୟ। ଚିଲିକା କାବ୍ୟର ନାୟିକା। କବି ହୃଦୟର ସୌନ୍ଦର୍ଯ୍ୟବୋଧ, ପ୍ରକୃତି ଜାତୀୟତାବୋଧ, ଆଶାବାଦ, ଜୀବନ ଯନ୍ତ୍ରଣା ଇତ୍ୟାଦି। ନେକ୍ସଟ ମହାଯାତ୍ରା। ମହାଯାତ୍ରା କାବ୍ୟ 1891ରୁ 92ରେ ରଚନା। ମହାଯାତ୍ରା କବି ରାଧାନାଥୀ ପ୍ରତିଭାର ଜୟଯାତ୍ରା। ଅମିତ୍ରାକ୍ଷର ଛନ୍ଦରେ ରଚିତ ଏହି କାବ୍ୟ। ମହାଯାତ୍ରା କାବ୍ୟ ଅମିତ୍ରାକ୍ଷର ଛନ୍ଦରେ ରଚିତ। ଏହି କାବ୍ୟ ଆଧୁନିକ ଓଡ଼ିଆ ସାହିତ୍ୟରେ ଏକ ଅମଳିନ ଦୀପ୍ତିସ୍ତମ୍ଭ। ପୌରାଣିକ ବିଷୟ ବିନ୍ୟାସ ମଧ୍ୟ ଦେଇ ଆଧୁନିକତାର ପ୍ରଥମ ବାର୍ତ୍ତାର ଏହା ସଫଳ ପରିପ୍ରକାଶ। ଉତ୍କଳ ପ୍ରଭା ପତ୍ରିକାରେ ଏହା ଧାରାବାହିକ ଭାବରେ ପ୍ରକାଶ ପାଇଥିଲା। ଆମର ମହାଯାତ୍ରା କାବ୍ୟ ଉତ୍କଳ ପତ୍ରିକାରେ ପ୍ରକାଶିତ। ମନେ ରଖିବେ, ଉତ୍କଳ ପ୍ରଭା ପତ୍ରିକାରେ ଏହା ଧାରାବାହିକ ଭାବରେ ପ୍ରକାଶ ପାଇଲା, ମାତ୍ର ଅସମ୍ପୂର୍ଣ୍ଣ ରହିଯାଇଥିଲା। ମାତ୍ର 7ଟି ସର୍ଗକୁ ନେଇ ଏହି ଅସମ୍ପୂର୍ଣ୍ଣ କାବ୍ୟ କଳେବର ଗଠିତ। ଆମର ମହାଯାତ୍ରା କାବ୍ୟ 7ଟି ସର୍ଗକୁ ନେଇକି ରଚିତ। 1896 ମସିହାରେ ଏହି ଅସମ୍ପୂର୍ଣ୍ଣ କାବ୍ୟ ପୁସ୍ତକାକାରରେ ପ୍ରକାଶ ପାଇଲା। ଏହି କାବ୍ୟ ପ୍ରକାଶ ପାଇବା ପରେ ତାଙ୍କର ଜନୈକ ଅଧସ୍ତନ କର୍ମଚାରୀ ସରକାରଙ୍କୁ ଜଣାଇଦେଲେ ଯେ ରାଧାନାଥ ମହାଯାତ୍ରା ଓ କବିତାବଳୀର ଶିବାଜୀଙ୍କ ଉତ୍ସବ ବାଣୀରେ ସରକାର ବିରୋଧୀ କଥା ଲେଖିଛନ୍ତି। ଫଳରେ ସରକାର ରାଧାନାଥଙ୍କ ନିକଟକୁ ସେହିସବୁ ଆପତ୍ତିଜନକ ଅଂଶକୁ ଉଠାଇ ଦେବାକୁ ଗୋପନ ମନ୍ତ୍ର ଲେଖିଲେ। ଏଥିରେ ରାଧାନାଥ ଅତିଶୟ ମାନସିକ ଯନ୍ତ୍ରଣା ଲାଭ କରି ମହାଯାତ୍ରାର ଅବଶିଷ୍ଟ ଲେଖା ହୋଇଥିବାର 5ଟି ସର୍ଗ, ଅଷ୍ଟମ ସର୍ଗରୁ 12 ସର୍ଗ ଓ ଅବଶିଷ୍ଟ 18ଟି ସର୍ଗ ଖସଡ଼ାକୁ ନିଆଁରେ ପକାଇ ପୋଡ଼ିଦେଲେ। ଯେଉଁ ଅଂଶ ପାଇଁ ଆପତ୍ତି ହୋଇଥିଲା, ତାହା କିନ୍ତୁ ରହିଗଲା। ଏଥିରୁ ଅନୁମିତ ହୁଏ ଯେ ଯେଉଁ ଅଂଶ ପ୍ରକାଶ ପାଇ ନ ଥିଲା, ସେଥିରେ କିଛି ଗୁରୁତ୍ୱ କଥା ହୁଏତ ଥାଇପାରେ। ଯେହେତୁ ସେ ସରକାର ବିଷୟରେ ମହାଯାତ୍ରା ତ ଲେଖିଥିଲେ, ତେଣୁକରି ତାଙ୍କ ସରକାର ଯେତେବେଳେ ଜାଣିଲେ, ସେ ପୋଡ଼ିଦେବା ପାଇଁ କହିଲେ, ତେଣୁ ସେ ପୋଡ଼ି ଦେଇଥିଲେ। ଏହି କାରଣରୁ ବୋଧହୁଏ ରାଧାନାଥ ତାହାକୁ ପୋଡ଼ିଦେଲେ। ଦୁର୍ଗାଚରଣ ରାୟ ରାଧାନାଥଙ୍କ ଜୀବନୀ ଭିତ୍ତିରେ ଏହି ବିଶ୍ୱାସ ସୃଷ୍ଟି କରାଇ ଅଛି। ମାତ୍ର ରାଧାନାଥ ଆଧୁନିକ ଓଡ଼ିଆ କବିତାର ଯଶସ୍ୱୀ ସ୍ରଷ୍ଟା। ଅନ୍ୟ ପକ୍ଷରେ ସେ ଆପଣାର ବୃତ୍ତିରେ ଶୀର୍ଷ ସ୍ଥାନକୁ ଯାଇ ସାରିଥିଲେ। ଅବସର ନେବାକୁ ଆଉ ବେଶୀ ସମୟ ନ ଥିଲା। ତାହାହେଲେ ସେ ଭୟ କଲେ କାହିଁକି? ପୁନଶ୍ଚ ଦରବାର କାବ୍ୟ ତ ଏହି ସମୟରେ ପ୍ରକାଶ ପାଇଲା। ଏଥିରେ ତ ଆହୁରି ତୀବ୍ର ବ୍ୟଙ୍ଗୋକ୍ତି ପ୍ରକାଶ ପାଇ ଇଂରାଜୀ ଶାସନ ଓ ସଭ୍ୟତା ପ୍ରତି ତାଙ୍କର ନିର୍ଭୀକ କବିମାନସ ତ ଏଥିରେ ଆହୁରି ଶାଣିତ। ଏଥିପାଇଁ କାହିଁକି ତାଙ୍କର ପ୍ରତି କିଛି ଶାସ୍ତି ବିଧାନ କରାଗଲା ନାହିଁ? ରାଧାନାଥ ସମୟ ଚେତନା କବି। ସେ ଭାରତବର୍ଷର ଇତିହାସକୁ ଠିକ୍ ଭାବରେ ଅନୁଧ୍ୟାନ କରିଥିଲେ। ପୃଥ୍ୱୀରାଜଙ୍କର ତିରୋଧାନ ପରେ ଭାରତବର୍ଷରେ ଯବନ ଶାସନ କ୍ରମବିସ୍ତାର ଲାଭ କଲା। ହସ୍ତିନା ସିଂହାସନକୁ ନେଇ ପୌରାଣିକ ଭାରତବର୍ଷରେ ସଂଘର୍ଷ ହୋଇଥିଲା। କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ହସ୍ତିନାର ଐତିହାସିକ ରୂପାନ୍ତର ଦିଲ୍ଲୀ ସିଂହାସନ ପାଇଁ ସଂଘର୍ଷ ହେଲା ପୃଥ୍ୱୀରାଜ ଓ ଜୟଚନ୍ଦ୍ରଙ୍କ ମଧ୍ୟରେ। ଉଭୟ ସଂଘର୍ଷର କେନ୍ଦ୍ରରେ ଅଛନ୍ତି ଜଣେ ଲେଖାଏଁ ନାରୀ। ପ୍ରଥମ ସଂଘର୍ଷରେ ଦ୍ରୌପଦୀ, ଦ୍ୱିତୀୟ ସଂଘର୍ଷରେ ସଂଯୁକ୍ତା। ଦ୍ୱିତୀୟ ସଂଘର୍ଷ ବେଳକୁ ତୃତୀୟ ଶକ୍ତିର ହୋଇଛି ଆବିର୍ଭାବ। ଏହି ତୃତୀୟ ଶକ୍ତି ମହମ୍ମଦ ଘୋରୀ। ତାଙ୍କର ହୋଇଛି ବିଜୟ। ଭାରତବର୍ଷରୁ ହିନ୍ଦୁ ଶାସନ ଲୋପ ପାଇଛି। ପ୍ରତିଷ୍ଠିତ ହୋଇଛି ଯବନ ଶାସନ। ପ୍ରକୃତରେ ଭାରତ ହୋଇଛି ସେହିଦିନରୁ ପରାଧୀନ। ରାଧାନାଥ ମହାଯାତ୍ରା ମହାକାବ୍ୟରେ ଏହି ସଂକେତ ଦେଇଛନ୍ତି। ମହାଯାତ୍ରାରେ ତିନୋଟି ସନ୍ଧିର କଥା କୁହାଯାଇଛି। ପ୍ରଥମ ସନ୍ଧି ହେଉଛି ଦ୍ୱାପର ଓ କଳିର ସନ୍ଧି, ପୌରାଣିକ ସନ୍ଧି। ଦ୍ୱାପର ବିଦାୟ ଓ କଳିର ଆଗମନ। ଏହି ସନ୍ଧିକ୍ଷଣରେ ପାଣ୍ଡବ ପାଞ୍ଚ ଭାଇ ପରୀକ୍ଷିତଙ୍କୁ ହସ୍ତିନା ସିଂହାସନରେ ବସାଇ ପତ୍ନୀ ଦ୍ରୌପଦୀଙ୍କ ସହିତ ମହାପ୍ରସ୍ଥାନରେ ଯାଇଛନ୍ତି। ମୂଳ ସଂସ୍କୃତ ମହାଭାରତରେ ସେମାନେ ଆସି ଲୌହିତ୍ୟା ପାଖରେ ପହଞ୍ଚିଛନ୍ତି ଓ ସେଠାରେ ଅଗ୍ନିଙ୍କ ନିର୍ଦ୍ଦେଶକ୍ରମେ ଅର୍ଜୁନ ଗାଣ୍ଡୀବ ଧନୁ ଫିଙ୍ଗି ଦେଇଛନ୍ତି। ତତ୍ପରେ ସେମାନଙ୍କର ହୋଇଛି ହିମାଳୟ ଆରୋହଣ ହେଲା। ପାଞ୍ଚ ପାଣ୍ଡବ ହିମାଳୟକୁ ଯାଇଛନ୍ତି। ଏହି ଘଟଣାକୁ ସାରଳା ଦାସ ବଦଳାଇ ଦେଇଛନ୍ତି। ସେ ପାଣ୍ଡବମାନଙ୍କୁ ଦ୍ରୌପଦୀଙ୍କ ସହିତ ଓଡ଼ିଶାକୁ ନେଇ ଆସିଛନ୍ତି। ହେଲା, ସାରଳା ଦାସ କ'ଣ କରିଛନ୍ତି ନା ପାଣ୍ଡବମାନଙ୍କୁ ଦ୍ରୌପଦୀଙ୍କ ସହିତ ଓଡ଼ିଶାକୁ ନେଇ ଆସିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲାଇଛନ୍ତି। ହରି ସାହୁର କନ୍ୟା ସହିତ ଯୁଧିଷ୍ଠିରଙ୍କର ବିବାହ କରାଇଛନ୍ତି। ହେଲା, ହରି ସାହୁର କନ୍ୟା ସହିତ। କପିଳାସ ପର୍ବତ ପାଖରେ ସୁହାଣୀ କନ୍ୟାକୁ ରଖାଇ ସେମାନେ ଲୋମଶ ଋଷିଙ୍କ ସହିତ ଯାଇଛନ୍ତି। ହେଲା, କପିଳାସରେ ସୁହାଣୀକୁ ଛାଡ଼ି ଦେଇକି ସେମାନେ ଲୋମଶ ଋଷିଙ୍କ ସହିତ ଯାଇଛନ୍ତି। ପ୍ରୟାଗ କ୍ଷେତ୍ରରେ ଅଗ୍ନିଙ୍କ ଆବିର୍ଭାବ ଘଟିଛି। କେଉଁଠି? ପ୍ରୟାଗରେ ଅଗ୍ନିର ଆବିର୍ଭାବ ଘଟିଛି ଓ ସେଠାରେ ଅର୍ଜୁନ ଗାଣ୍ଡିବ ଧନୁକୁ ଫିଙ୍ଗି ଦେଇଛନ୍ତି। ତତ୍ପରେ ସେମାନଙ୍କର ହୋଇଛି ସ୍ୱର୍ଗାରୋହଣ। ରାଧାନାଥ ମୂଳ ମହାଭାରତ ଓ ସାରଳା ମହାଭାରତକୁ ଅନୁସରଣ କରିଛନ୍ତି। ସେଥିରେ ପୁଣି ଭରି ଦେଇଛନ୍ତି ମୌଳିକତା। ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ଆସି ପୁରୀରେ ପହଞ୍ଚିଛନ୍ତି। ମହୋଦଧିରେ ଅଗ୍ନିର ହୋଇଛି ଆବିର୍ଭାବ। ହେଲା, ସାରଳା ଦାସ ଲେଖିଛନ୍ତି ମହୋଦଧିରେ ଆବିର୍ଭାବ ହୋଇଛି ଅଗ୍ନିର। ତାଙ୍କର ନିର୍ଦ୍ଦେଶରେ ଅର୍ଜୁନ ସମୁଦ୍ରକୁ ଷାଣ୍ଡିବ ଫିଙ୍ଗି ଦେଇଛନ୍ତି, ଗାଣ୍ଡିବ ଫିଙ୍ଗି ଦେଇଛନ୍ତି। ହେଲା, ତାଙ୍କ ନିର୍ଦ୍ଦେଶରେ ଅର୍ଜୁନ ସମୁଦ୍ରକୁ ଗାଣ୍ଡିବ ଫିଙ୍ଗି ଦେଇଛନ୍ତି ବୋଲି କହିଛନ୍ତି ସାରଳା ଦାସ। ଏଥର ସେମାନେ ହେଲେ ନିରସ୍ତ୍ର। ଅଗ୍ନି ହେଲେ ତାଙ୍କର ପଥ ପ୍ରଦର୍ଶକ। ଅଗ୍ନିଙ୍କ ପଛେ ପଛେ ସେମାନେ ଚାଲିଲେ। ନୀଳାଚଳ, ମହାନଦୀ ପ୍ରଭୃତିର ଉତ୍ପତ୍ତି କଥା ଅଗ୍ନି କହିଲେ। ସେମାନେ ଆସିଲେ ହସ୍ତିନାରୁ। ସମଗ୍ର ଉତ୍ତର ପଥ ଦେଇ ନୈମିଷ ଅରଣ୍ୟ ପରିକ୍ରମା କରି ପୂର୍ବ ସୀମା ପର୍ଯ୍ୟନ୍ତ ଯାଇ ପୁନର୍ବାର ଦକ୍ଷିଣ ଭାରତକୁ ଆସିଲେ। ନାନା ସ୍ଥାନ ବୁଲି ଶେଷକୁ ପହଞ୍ଚିଲେ ମହାଦ୍ରି ପର୍ବତ ଉପରେ, ସହ୍ୟାଦ୍ରି ପର୍ବତ ଉପରେ। ହେଲା, ଶେଷରେ କେଉଁଠି ପହଞ୍ଚିଲେ ପାଞ୍ଚ ପାଣ୍ଡବମାନେ ନା ସହ୍ୟାଦ୍ରି ପର୍ବତରେ। ସେଠାରେ ଅଗ୍ନି ଯୁଧିଷ୍ଠିରଙ୍କୁ ଦେଲେ ଅଞ୍ଜନ। ସେହି ଅଞ୍ଜନ ବଳରେ ଯୁଧିଷ୍ଠିର ଦେଖିଲେ ଅତୀତ। ହେଲା, ଯୁଧିଷ୍ଠିରକୁ ଅଞ୍ଜନ ଦିଆଗଲା, ସେ ସେଇ ଅଞ୍ଜନକୁ ଆଖିରେ ଲଗେଇଲେ ଆଉ ଅତୀତ କଥା ଦେଖିଲେ, ଭବିଷ୍ୟତ କଥା। ବର୍ତ୍ତମାନ ଓ ଭବିଷ୍ୟତ ଭାରତବର୍ଷକୁ ଯୁଧିଷ୍ଠିର କେବଳ ଦ୍ରଷ୍ଟା ମାତ୍ର। କୌଣସି ପ୍ରକାରର ପ୍ରତିକ୍ରିୟା ତାଙ୍କର ପ୍ରକାଶ ପାଇନାହିଁ। ସେ ନୀରବ ଦ୍ରଷ୍ଟା। ଏହି ଯୁଧିଷ୍ଠିର ହୋଇଯାଇଛନ୍ତି ନିଷ୍କ୍ରିୟ ନାୟକ। ଅନ୍ୟମାନଙ୍କ କଥା କିଛି କୁହାଯାଇନାହିଁ। ଏଥର ଯୁଧିଷ୍ଠିର ଦେଖିଲେ ଭବିଷ୍ୟତ ଭାବାଦର୍ଶକୁ। ପୌରାଣିକ ଭାରତବର୍ଷ କ୍ରମେ ଅବକ୍ଷୟ ପ୍ରାପ୍ତ ହୋଇଯାଉଛି। ଧର୍ମ, ସାହସ, ସତ୍ୟ, ନ୍ୟାୟ ପଥ, କ୍ଷମା, ଦୟା, ଶୌଚ, ତିତିକ୍ଷା, ଆର୍ଜବ ପ୍ରବୃତ୍ତି ଦେବ ଗୁଣ ଲୋପ ପାଇ କାମ, କ୍ରୋଧ, ଲୋଭ, ମଦ, ଈର୍ଷା, ମିଥ୍ୟା ସାକ୍ଷ୍ୟ, କଳହ ଓ ଆଳସ୍ୟ ଆଦି ପ୍ରାଧାନ୍ୟ ଲାଭ କରୁଛି। ଭାରତର ଧର୍ମ ଓ ସଂସ୍କୃତିରେ ପରିବର୍ତ୍ତନ ଦେଖାଦେଇଛି। ବ୍ରାହ୍ମଣ ଓ କ୍ଷତ୍ରିୟମାନଙ୍କର ପତନ ହୋଇଯାଇଛି। ଫଳରେ ସାମାଜିକ ଜୀବନରେ ପ୍ରକାଶ ପାଉଛି ନାନା କୁସଂସ୍କାର ଓ ବ୍ୟଭିଚାର। ପୌରାଣିକ ଭାରତବର୍ଷରୁ କବି ମାନସ୍ତ୍ର ଗତି କରି ଆସିଛନ୍ତି ଐତିହାସିକ ଭାରତବର୍ଷକୁ। ହିନ୍ଦୁ ଧର୍ମରେ ନାନା କଳଙ୍କ ସୃଷ୍ଟି ହୋଇଯିବାରୁ ବୌଦ୍ଧ ଧର୍ମର ହେଲା ଉତ୍ଥାନ। ମାତ୍ର ଅଳ୍ପକାଳ ମଧ୍ୟରେ ଏହି ଧର୍ମର ମଧ୍ୟ ହେଲା ଅବକ୍ଷୟ। ହିନ୍ଦୁମାନଙ୍କ ଭିତରେ ଋତୁ ସଂକୀର୍ଣ୍ଣତା ପ୍ରବେଶ କଲା। ବିଶାଳ ଭାରତବର୍ଷ ହରାଇ ବସିଲା ତା'ର ସକଳ ଐଶ୍ୱର୍ଯ୍ୟ। ଯୁଧିଷ୍ଠିର ଅଞ୍ଜନ ବଳରେ ଭବିଷ୍ୟତ ଭାରତର ବିପର୍ଯ୍ୟୟକୁ ଦେଖିଛନ୍ତି। ପୃଥ୍ୱୀରାଜ ଓ ଜୟଚନ୍ଦ୍ରଙ୍କର ହିଂସାସନ ପାଇଁ ସଂଘର୍ଷ, ଜୟଚନ୍ଦ୍ରଙ୍କର ମହମ୍ମଦ ଘୋରୀଙ୍କୁ ଆକ୍ରମଣ, ପ୍ରଥମ ତୀରରେ ଯୁଦ୍ଧ ଓ ମହମ୍ମଦ ଘୋରୀର ପରାଜୟ, ଦ୍ୱିତୀୟ ତୀରରେ ଯୁଦ୍ଧ ପାଇଁ ମହମ୍ମଦ ଘୋରୀର ପ୍ରଶସ୍ତି, ପୃଥ୍ୱୀରାଜ ସଂଯୁକ୍ତା ଓ ସେନାପତି ଅମର ସିଂହଙ୍କର ଯୁଦ୍ଧକ୍ଷେତ୍ରରେ ସୈନ୍ୟମାନଙ୍କୁ ଉଦ୍ବୋଧନ ଓ ଯୁଦ୍ଧ ନ କରିବା ପାଇଁ ସୈନ୍ୟମାନଙ୍କର ଇଚ୍ଛା ପ୍ରକାଶ, ସେନାପତି ଅମର ସିଂହଙ୍କର ସେନାବାହିନୀକୁ ଜ୍ୱାଳାମୁଖୀ ଉଦ୍ବୋଧନ ଓ ସେନାବାହିନୀର ଯୁଦ୍ଧ ପ୍ରସ୍ତୁତି, ଆର୍ଯ୍ୟ ଓ ଯବନମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଓ ଭାରତର ଗୌରବ ଅସ୍ତମିତ ଇତ୍ୟାଦି ଘଟଣାଗୁଡ଼ିକୁ ଯୁଧିଷ୍ଠିର ଦେଖିଛନ୍ତି। ଯୁଦ୍ଧ ପାଇଁ ପରାଙ୍ମୁଖ ସୈନ୍ୟମାନଙ୍କ ଅମର ସିଂହଙ୍କ ଉଦ୍ବୋଧନ ବାସ୍ତବିକ ଏକ ଜ୍ୱାଳାମୁଖୀ। ଦ୍ୱିତୀୟରେ ଉଦ୍ବୋଧନ ଯଥା: ଏହି କି ସେ ଆର୍ଯ୍ୟଭୂମି ଏହି ଭୂମି ସୁତ ତୁମ୍ଭେ ଟିକେ ଆର୍ଯ୍ୟ ନାମ ଦାୟାଦ ଜଗତେ। ବିନା ଯୁଦ୍ଧେ ନ ଦେବାର ସୂଚ୍ୟଗ୍ରେ ମେଦିନୀ ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ। ଯେତେବେଳେ ଯୁଧିଷ୍ଠିର ପାଞ୍ଚ ପାଣ୍ଡବଙ୍କୁ ପାଞ୍ଚଟି ଗ୍ରାମ ମାଗିବା ପାଇଁ ଯାଇଥିଲେ ଶ୍ରୀକୃଷ୍ଣ, ସେତେବେଳେ ଦୁର୍ଯ୍ୟୋଧନ କହିଦେଇଥିଲେ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ। ବହେ ଟିକି ଆହେ ଯୋଦ୍ଧେ ତୁମ୍ଭ ଧମନୀରେ ଧିକ୍ ଧିକ୍ ସଧିକ୍ ଧିକ୍ ଏ ମନ୍ତ୍ରଣା। ପୁରାଣରୁ ଇତିହାସ ଦେଇ କାବ୍ୟ ଗତି କରୁଛି। ଏଠାରେ କାବ୍ୟ ଶେଷ ହୋଇଛି। ଏହି କାବ୍ୟର ଦ୍ୱିତୀୟ ସନ୍ଧି। ଏହି ସନ୍ଧିରେ ପୃଥ୍ୱୀରାଜ ଓ ମହମ୍ମଦ ଘୋରୀ ବିଦ୍ୟମାନ। ଏହିଠାରେ ଆର୍ଯ୍ୟ ଶାସନର ହେଲା ବିଲୟ। ଯବନ ଶାସନର ହେଲା ପ୍ରତିଷ୍ଠା। ଦ୍ୱାଦଶ ଶତାବ୍ଦୀର ଶେଷ ଏବଂ ତ୍ରୟୋଦଶ ଶତାବ୍ଦୀର ଆଗମନ। ଏହି ସନ୍ଧିକ୍ଷଣ ହେଲା ଭାରତର ଭାଗ୍ୟ ବିପର୍ଯ୍ୟୟର ସନ୍ଧି। ରାଧାନାଥ ଏଠାରେ କାବ୍ୟ ଶେଷରେ କରିଛନ୍ତି, କାରଣ ଆଉ କିଛି ଅଧିକା ଲେଖିବା ସେ ଉଚିତ ମନେ କରିନାହାନ୍ତି। ଯଦିବା ଲେଖିଲେ ତାହାକୁ ପଢ଼ିଦେଇ ଭଲ କରିଛନ୍ତି। ହୁଏତ ତାହା ନେକ୍ସଟ ଆମର ମହାଯାତ୍ରା ସମ୍ପର୍କରେ ଭକ୍ତକବି ମଧୁସୂଦନ ରାଓ କହିଛନ୍ତି, କବି ରାଧାନାଥ ଶୁଭକ୍ଷଣରେ ଏହି ମହାବିଷୟ ନିର୍ବାଚନ କରି ନିଜ କବି ଜୀବନକୁ ଧନ୍ୟ ଓ ସାର୍ଥକ କରିଛନ୍ତି। ଆମେ ରାଧାନାଥଙ୍କର କାବ୍ୟ କବିତା ଗୁଡ଼ିକୁ ପଢ଼ିଲୁ ମହାଯାତ୍ରାରେ। ଏବେ ନେକ୍ସଟ ଆମେ ଦେଖିବା ଦରବାର କାବ୍ୟ। ଦରବାର କାବ୍ୟକୁ ରାଧାନାଥ ଲେଖିଛନ୍ତି 1897 ଖ୍ରୀଷ୍ଟାବ୍ଦ। ରାଧାନାଥ ପ୍ରତିଭାର ଦୀପ୍ତି କେତନ ଦରବାର। ଉତ୍କଳ ସାହିତ୍ୟ ପତ୍ରିକାରେ ଏହା ପ୍ରଥମେ ବୟାସିକୀ ବାଣୀ ନାମରେ ଆତ୍ମପ୍ରକାଶ କରି ପରେ ଦରବାର ନାମରେ ପରିଚିତ ହୋଇଥିଲା। ହେଲା, ଦରବାର କାବ୍ୟ ହେଉଛି କେଉଁ ପତ୍ରିକାରେ? ଉତ୍କଳ ସାହିତ୍ୟ ପତ୍ରିକାରେ, ମନେ ରଖିବେ। ଇଏ ପ୍ରଥମେ ବୟାସିକୀ ବାଣୀ ତାଙ୍କର ନାଁ ଥିଲା, ପରେ ଦରବାର ବୋଲି ନାଁ ମଧ୍ୟ ହେଲା। ଏଇଟା ମଧ୍ୟ ଏକ୍ଜାମରେ ପଡ଼େ। ଦରବାର କେଉଁ କାବ୍ୟର ପ୍ରଥମ ନାମ ବୟାସିକୀ ବାଣୀ ଥିଲା ନା ଦରବାର। ଏହା ତାଙ୍କର ସମାଜ ଓ ସମୟ ସଚେତନ କବି ହୃଦୟର ମୌଳିକ ଅଭିବ୍ୟକ୍ତି। ପ୍ରାକ୍ ଚିଲିକା ପୂର୍ବର ଗାଥା କାବ୍ୟ ଗୁଡ଼ିକରେ ରାଧାନାଥ ମୁଖ୍ୟ ଉପାଦାନ ଭାବରେ ମଣିଷର ଆଦିମ ପ୍ରବୃତ୍ତିକୁ ଗ୍ରହଣ କରିଛନ୍ତି। ଏହି ପ୍ରବୃତ୍ତି କେଉଁଠି ହେଉଛି ପ୍ରେମରେ ରୂପାନ୍ତରିତ, ଅନ୍ୟ କେଉଁଠି ହୋଇଛି ଜାନ୍ତବ୍ୟ କ୍ଷୁଧାର ନିଦର୍ଶନ। ରୂପତୃଷ୍ଣା ଓ କାମତୃଷ୍ଣା ବଳିଷ୍ଠ ବିଭବ ହୋଇଯାଇଛି। ବିଦେଶୀ କଥାବସ୍ତୁ ସ୍ୱଦେଶୀ ପରିବେଶରେ ଆରୋପିତ ହୋଇ ପଲ୍ଲବିତ କରିଛି। କାବ୍ୟପାଦ ଚିଲିକାଠାରୁ କବି ମାନସ ଭିନ୍ନ ମାର୍ଗରେ ଗତି କରିଛି। ଚିଲିକାର ବସ୍ତ୍ରରୂପ ମଧ୍ୟ ଦେଇ ଫୁଟିଉଠିଛି ଆତ୍ମିକ ରସ ଘନର ରୂପ। ବ୍ୟକ୍ତିରୂପ ହୋଇଛି ଦୀପ୍ତିମାନ। ଏହା ରୁଦ୍ର ଓ ସୁନ୍ଦର।
ଜାତୀୟ ଇତିହାସ ହୋଇଛି ମୂର୍ତ୍ତିମନ୍ତ। ଜାତୀୟ ବିପର୍ଯ୍ୟୟ ହୋଇଛି କାବ୍ୟପୁରୁଷମାନଙ୍କର ବ୍ୟର୍ଥତାର କାରଣ। ଏହି ବ୍ୟର୍ଥତା ଓ ସଂଘର୍ଷରୁ ସୃଷ୍ଟି ହୋଇଛି ଆତ୍ମଲବ୍ଧ। ଫଳରେ କବି ଜୀବନର ବ୍ୟର୍ଥ ଓ ବେଦନାର ହୋଇଛି ସ୍ନିଗ୍ଧ ଆତ୍ମ ଉଚ୍ଚାରଣ। ମହାଯାତ୍ରା କବି ମାନସର କ୍ଲାସିକ୍ ଚିନ୍ତାଧାରାର ପ୍ରତୀକ। ରାଧାନାଥ ପାଶ୍ଚାତ୍ୟ ସାହିତ୍ୟ ପଢ଼ିଥିଲେ। ଏହାର ଅର୍ଥ ନୁହେଁ ଯେ ପାଶ୍ଚାତ୍ୟ ସାହିତ୍ୟ ପଢ଼ିଦେଲେ ଆଧୁନିକତା ଆସିଯାଏ। ପାଶ୍ଚାତ୍ୟ ସାହିତ୍ୟ ଜୀବନ ଦୃଷ୍ଟି ଓ ସାମାଜିକ ସ୍ୱପ୍ନକୁ ରାଧାନାଥ ଗ୍ରହଣ କରି ପାରିଥିଲେ। ସେ କେବଳ ପାଶ୍ଚାତ୍ୟ ସାହିତ୍ୟରୁ ଖୋଜିଥିଲେ ପ୍ଲଟ୍। ସେହି ପ୍ଲଟ୍‌କୁ ଆଣି କାବ୍ୟର ରୂପ ଦେଲେ ଓ ସେଥିରେ ଓଡ଼ିଶାର ପ୍ରକୃତିକୁ ଖଞ୍ଜିଦେଲେ। ମହାଯାତ୍ରା ପର୍ଯ୍ୟନ୍ତ ରଚିତ କାବ୍ୟଗୁଡ଼ିକରୁ ଦରବାର ଏକ ବ୍ୟତିକ୍ରମ। ଶେଷ ଜୀବନରେ ଏହି କାବ୍ୟ ଓଡ଼ିଆ ସାହିତ୍ୟକୁ ଏକ ଉଲ୍ଲେଖଯୋଗ୍ୟ ଅବଦାନ। ଏଥିରେ ରୂପ ତୃଷ୍ଣା ନାହିଁ, କୃତି ତୃଷ୍ଣା ନାହିଁ, ସୌନ୍ଦର୍ଯ୍ୟ ତୃଷ୍ଣା ନାହିଁ, ଅଛି ଜୀବନର ତୃଷ୍ଣା। ଏହି କାରଣରୁ ଦରବାର ସେ କାଳର ଓଡ଼ିଆ କାବ୍ୟ ପରମ୍ପରାରେ ହୋଇଉଠିଛି ଏକ ଉତ୍କଳଦୀପ୍ତି। କ୍ଷମତା ଦମ୍ଭ ମତ୍ତ ଓ ଉପଭୋଗୀ ମଣିଷମାନଙ୍କ ପ୍ରତି ଏହା ଏକ ବୌଦ୍ଧିକ ବ୍ୟଙ୍ଗାତ୍ମକ ଚାବୁକ। କ୍ଷୟିଷ୍ଣୁ ରାଜା ଓ ଜମିଦାରମାନଙ୍କ ପ୍ରତି ତୀବ୍ର ଆଘାତ, ବ୍ରିଟିଶ ପଦଲେହନକାରୀ ସରକାରୀ କର୍ମଚାରୀମାନଙ୍କ ପ୍ରତି ଶାଣିତ ବିଦ୍ରୂପ ଏହା ଅସୂୟା ନୁହେଁ, ଈର୍ଷା ନୁହେଁ, ଏକ ସାମାଜିକ ନୈତିକତାର ଉଦାତ୍ତ ଆହ୍ୱାନ। ଇଂରେଜ ଶାସନ, ଶିକ୍ଷା, ସଂସ୍କୃତି ଓ ସଭ୍ୟତା ଫଳରେ ସେତେବେଳେ ଭାରତରେ ତଥା ଓଡ଼ିଶାରେ ନୂତନ ସାହେବୀ ଶ୍ରେଣୀର ଉଦ୍ଭବ ଘଟିଲା। ହେଲା, ଇଂରେଜ ଶାସନ ଯେତେବେଳେ ଥିଲା, ସେତେବେଳେ ନୂତନ ସାହେବ ଶ୍ରେଣୀ ଗୁଡ଼ିକ ସୃଷ୍ଟି ହେଲା, ଯେଉଁମାନେ ଏ ଦେଶର ସଂସ୍କୃତି, ଭାଷା ଓ ସାହିତ୍ୟକୁ ଘୃଣା କରୁଥିଲେ। ଦରବାର କାବ୍ୟରେ ରାଧାନାଥ ସେହିମାନଙ୍କୁ ଆଘାତ ଦେଲେ। ଉପାଧି ଓ ଆସନ ପାଇଁ ସଂଘର୍ଷ କରୁଥିବା ମଣିଷମାନଙ୍କୁ ଆଘାତ ଦେଲେ। 1894 ମସିହା ବା 1894 ସାଲ ଅଗଷ୍ଟ ମାସ 29 ତାରିଖ ଦିନ କଟକ ସହରର ବାରବାଟୀ କିଲ୍ଲାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। ଏଇଟା ମନେ ରଖିବେ, 1894 ସାଲ ଅଗଷ୍ଟ ମାସ 29 ତାରିଖ ଦିନ କଟକ ସହରର ବାରବାଟୀ କିଲ୍ଲାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। ଏହି ଦରବାରରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଓ କାଉପୁର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ଦେବାର ବ୍ୟବସ୍ଥା ହୋଇଥିଲା। କାହାକୁ ନା କାଉପୁର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ଦେବାର ବ୍ୟବସ୍ଥା କରାଯାଇଥିଲା। ଏହି ଦରବାରକୁ ବହୁ ରାଜା, ଜମିଦାର ଓ ସରକାରୀ କର୍ମଚାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ରାଜା ଓ ଜମିଦାରମାନେ ଯେପରି ପୋଷାକ ପରିଧାନ କରି, ବାଣ ଫୁଟାଇ, ବାଜା ବଜାଇ ଦରବାରକୁ ଆସିଥିଲେ, ତାହାକୁ ରାଧାନାଥ କଠୋର ସମାଲୋଚନା କରିଛନ୍ତି। କେତେକ ସାହେବୀ ପୋଷାକ ପିନ୍ଧି ସାହେବୀ ଠାଣିରେ ଯେପରି କଥାବାର୍ତ୍ତା କରିଛନ୍ତି, ତାହା ମଧ୍ୟ କବି ସମାଲୋଚନାର ହୋଇଛି ଶରବ୍ୟ। ପୋଲିସ କର୍ମଚାରୀ ଓ ସରକାରୀ ଚପରାଶି ମଧ୍ୟ ସମାଲୋଚନାର ପାତ୍ର ହୋଇଛନ୍ତି। ଡେପୁଟି କଲେକ୍ଟର ମଧ୍ୟ ସମାଲୋଚିତ ହୋଇଛନ୍ତି। ଯଥା କବି କହିଛନ୍ତି, ଆନ ବୋଲେ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିଶ। କିତସେ କିଅବା ଦୋଷହୀନ ନର, ମୋ ପ୍ରତାପେ ରାଜ୍ୟ ବସେ ଥରହର। କିବା ଦୁଃଖୀ ରଙ୍କୀ କି କୋଟିପତିଏ, ଲାଲ ପଗଡ଼ିକି ନ ଡରନ୍ତି କିଏ? ମୋତେ ଦେଖି କିଏ ନ ଭଳେ କମ୍ଫକୁ, କିଏ ନ ଡରଇ ଉତ୍ଫଳ ତମ୍ଫକୁ। ଏହା ପରେ ପରେ ଆସନ ପାଇଁ ସୃଷ୍ଟି ହୋଇଥିବା କଳହର ଚିତ୍ର ରହିଛି। ତତ୍ପରେ ଅକିଞ୍ଚନର ନିବେଦନ ମାଧ୍ୟମରେ କବିଙ୍କର ଉପଦେଶ ପ୍ରକାଶ ପାଇଛି। ଏହାପରେ ରାଜାମାନଙ୍କର ଭୋଗବିଳାସ ଓ ଅନୀତି ଆଚରଣ ହୋଇଛି ବର୍ଣ୍ଣିତ। ସାମନ୍ତ ଚନ୍ଦ୍ରଶେଖର ମହିମାମୟ ବ୍ୟକ୍ତିତ୍ୱ ଓ ଦୁର୍ବିସହ ମଧ୍ୟ ଶେଷକୁ ବର୍ଣ୍ଣନା କରାଯାଇଛି। କାବ୍ୟ ଭିତରେ ରାଧାନାଥ ବହୁ ନୀତି ଓ ଉପଦେଶ ପ୍ରଦାନ କରିଛନ୍ତି। ଧର୍ମ ମହତ୍ତ୍ୱକୁ ମଧ୍ୟ ଦର୍ଶାଇଛନ୍ତି। ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରନ୍ତି ନେଇ। ଅତଏବ ଦରବାର ରାଧାନାଥଙ୍କର ଚିତ୍ତବୃତ୍ତିର କଳାତ୍ମକ ପ୍ରତିକ୍ରିୟା କେବଳ ନୁହେଁ, ଏକ ନିର୍ଭୁଲ ବାତ୍ସଲ୍ୟମତ ମଧ୍ୟ। ଏକ ବ୍ୟଙ୍ଗ କାବ୍ୟ ଭାବରେ ଏହାର ସଫଳତା ମଧ୍ୟ ଅନନ୍ୟ। ନେକ୍ସଟ ଦେଖିବା ଆମେ ରାଧାନାଥଙ୍କ ଗଦ୍ୟ ବିଭାଗ। ରାଧାନାଥ ମୁଖ୍ୟତଃ କବି, ଅଥଚ ସେ କେତେକ ଗଦ୍ୟ ରଚନା କରିଛନ୍ତି। ଯେତେବେଳେ ସେ କେବଳ ବଙ୍ଗଳାରେ କବିତା ଲେଖୁଥିଲେ, ସେତେବେଳେ ଜନ୍ ବିମ୍ସଙ୍କ ଅନୁରୋଧ କ୍ରମେ ଓଡ଼ିଆ ଲେଖିବାକୁ ସଂକଳ୍ପ କଲେ। ଓଡ଼ିଆ ସାହିତ୍ୟକୁ ତାଙ୍କର ପ୍ରଥମ ଅବଦାନ ହେଲା ପ୍ରବନ୍ଧ ବିବେକୀ, ଯାହାକୁ ମଧ୍ୟ କୁହାଯାଏ ପ୍ରଥମ ରମ୍ୟ ରଚନା। ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କର ପ୍ରଥମ ସାରସ୍ୱତ ପ୍ରତିଭାର ପରୀକ୍ଷା ହେଉଛି ବିବେକୀ ପ୍ରବନ୍ଧ। ଏହା ପୂର୍ବରୁ ଓଡ଼ିଆ ସାହିତ୍ୟରେ ପ୍ରବନ୍ଧ ରଚିତ ହୋଇ ନଥିଲା। ଗଦ୍ୟଶୈଳୀର ମଧ୍ୟ ବିକାଶ ହୋଇ ନଥିଲା। ଉତ୍କଳ ଦୀପିକା ଓ ସମ୍ବାଦବାହିକା ପ୍ରମୁଖ ଯେଉଁ ଗଦ୍ୟଶୈଳୀ ଆରମ୍ଭ କରିଥିଲେ, ତାହା ମଧ୍ୟ ଉନ୍ନତ ଥିଲା। ଏହିପରି ଏକ ସମୟରେ ଉତ୍କଳ ଦର୍ପଣ ନବଯୁଗର ବାର୍ତ୍ତା ନେଇ ହେଲା ଆବିର୍ଭୂତ। ବିବେକୀ ସେହି ନବଚେତନାର ପ୍ରଥମ ସ୍ଫୁରଣ। ବିବେକୀ ଏକ ଦୀର୍ଘ ପ୍ରବନ୍ଧ। ମଣିଷ ଚରିତ୍ର ଓ ପ୍ରକୃତି ସମ୍ପର୍କିତ ଏହା ଏକ ମନ୍ମୟ ଆଲେଖ୍ୟ। ସଂସାରରେ ମଣିଷର ଜୀବନ ନାନା ଦୁଃଖ, କଷ୍ଟ, ରୋଗ ଓ ଶୋକରେ ପରିପୂର୍ଣ୍ଣ। ପ୍ରତ୍ୟେକ ମୁହୂର୍ତ୍ତରେ ଘଟିଛି କେତେକ ଘଟଣା। ଏହି ଅଘଟଣ ହିଁ ଝଟିକା। ଭୌତିକ ଓ ଆଧ୍ୟାତ୍ମିକ ଭେଦରେ ଏହା ଦ୍ୱିବିଧ। ଝଟିକାକୁ ଅତିକ୍ରମ କରିବାକୁ ହେଲେ ନୀତି ନିୟମ ମାନିବାକୁ ହୁଏ। ଅଥଚ ମନୁଷ୍ୟ ଆଘାତ ପାଇଲାବେଳେ ନୀତିଭ୍ରଷ୍ଟ ହୁଏ। ସଂଘାତ ଓ ସଂଘର୍ଷରୁ ମନୁଷ୍ୟର ହୁଏ ଅନୁଭୂତି। ବିପଦ ମନୁଷ୍ୟର ପ୍ରକୃତ ବନ୍ଧୁ। ବିପଦରୁ ମନୁଷ୍ୟ ଜ୍ଞାନ ଶିକ୍ଷା ଲାଭ କରେ। କ୍ରୋଧ ମନୁଷ୍ୟକୁ ଦୁର୍ବଳ କରେ। କୋମଳମନା ବ୍ୟକ୍ତି ସାମାନ୍ୟ କଥାରେ ଭାଙ୍ଗିପଡ଼େ। ତେଣୁ ବିପଦ ଓ ସଙ୍କଟକୁ ଅତିକ୍ରମ କରିବା ପାଇଁ ଦରବାର ଧାର୍ଯ୍ୟ। ମନୁଷ୍ୟ ପ୍ରକୃତି ଏମିତିକା ଯେ ତାକୁ ପରନିନ୍ଦା ଅତ୍ୟନ୍ତ ଭଲ ଲାଗେ। ଅନ୍ୟ କୁତ୍ସାରଟନା କରିବାକୁ ସେ ଅମୃତ ତୁଲ୍ୟ ମନେକରେ। କୁତ୍ସା ନାନା କାରଣରୁ ପ୍ରକାଶ ପାଏ। ସ୍ଥାୟୀ ହିଂସା ଦ୍ୱାରା ସବୁବେଳେ କୁତ୍ସା ସୃଷ୍ଟି ହୁଏ ନାହିଁ। ସରଳ ଅଜ୍ଞତା, ସଂକୀର୍ଣ୍ଣମନସ୍କତା ଓ ଅପରିହାର୍ଯ୍ୟତମ ଦ୍ୱାରା କୁତ୍ସା ପ୍ରକାଶ ପାଏ। ଯାହାଙ୍କୁ ଅନେକ ଦାୟିତ୍ୱ ବହନ କରିବାକୁ ହୁଏ, ତାଙ୍କୁ ଗଞ୍ଜନା ସହିବାକୁ ହୁଏ। ଏହା ମଧ୍ୟ ନାନା କାରଣରୁ ହୁଏ। ବିଜ୍ଞମନ୍ୟ ଅଜ୍ଞ ଓ ଈର୍ଷା ଲୋକେ କୁତ୍ସାରଟନା କରି ଗଞ୍ଜଣା ଦିଅନ୍ତି। ସାନ ସାନ କଷ୍ଟ ବା ଦୁର୍ବିପାକଗୁଡ଼ିକର ନିବାରଣ ପାଇଁ ମଣିଷକୁ ସଙ୍ଗୀତ, ଧର୍ମ ଓ ବିବେକ ସାହାଯ୍ୟ କରେ। ବିଭିନ୍ନ ପ୍ରକାରର ଦୁଃଖରୁ ମଣିଷ ପାଏ ଅଭ୍ରାନ୍ତ ଉପଦେଶ। ବିଳମ୍ବ ଦ୍ୱାରା ମଧ୍ୟ କେତେକ ବିଷୟରେ ଅଭିଜ୍ଞତା ସୃଷ୍ଟି ହୁଏ। ମଣିଷ ନିଜକୁ ଯେତେ ବଡ଼ ମନେକରେ, ସେ ସେତେବଡ଼ ନୁହେଁ। ଅପରିପକ୍ୱତା ନାନା କାରଣରୁ ପ୍ରକାଶ ପାଏ। ଶାରୀରିକ, ମାନସିକ, ନୈତିକ ଓ ରୀତିଗତ ଅପରିପକ୍ୱତା ଦେଖାଯାଏ। ଅପରିପକ୍ୱ ବ୍ୟକ୍ତିର ମନ୍ତବ୍ୟ ପ୍ରତି ଗୁରୁତ୍ୱ ଦେବା ଉଚିତ ନୁହେଁ। ମଣିଷକୁ ମଧ୍ୟ ଜୀବନକାଳ ମଧ୍ୟରେ ଅନେକ ବୋଝ ବୋହିବାକୁ ପଡ଼ିଥାଏ। ଏଥିପାଇଁ ପଦେ ପଦେ ବିଘ୍ନ ଦେଖାଯାଏ। ଏହି ବାଧା ଅନ୍ତର ଓ ବାହ୍ୟ ଭେଦରେ ଦ୍ୱିବିଧ। ବାହ୍ୟ ପ୍ରତିବନ୍ଧକକୁ ଅତିକ୍ରମ କରିହୁଏ। ଅନ୍ତରର ବାଧାକୁ ଅତିକ୍ରମ କରିବା ସହଜ ନୁହେଁ। ପ୍ରାବନ୍ଧିକ ଏହି ପ୍ରବନ୍ଧରେ ନାନା ପ୍ରକାରର ଦୃଷ୍ଟାନ୍ତ ଦେଇ ନିଜର ଯୁକ୍ତିକୁ ବଳବତ୍ତର କରିଛନ୍ତି। ଏହା ଏକ ସୂକ୍ଷ୍ମ ଅନୁଶୀଳନୀଧର୍ମୀ ପ୍ରବନ୍ଧ। ମଣିଷର ଜୀବନ ପ୍ରତି ଏହି ପ୍ରବନ୍ଧ ଏକାନ୍ତ ଉପାଦେୟ। ଏହି ପ୍ରବନ୍ଧରେ ଇଂରାଜୀ ବାକ୍ୟଗଠନ ପ୍ରଣାଳୀ ସହିତ ବଙ୍ଗଳା ଗଦ୍ୟଶୈଳୀର ପ୍ରଭାବ ପଡ଼ିଛି। ଏହା ରାଧାନାଥଙ୍କର ପ୍ରାଥମିକ ରଚନା। କେତେକ ତ୍ରୁଟିଚ୍ୟୁତି ସତ୍ତ୍ୱେ ଏହା ତାଙ୍କର ପ୍ରଜ୍ଞା ପ୍ରତିଭା ଓ ଦାର୍ଶନିକ ଚିନ୍ତାର ମନ୍ମୟ ଅଭିବ୍ୟକ୍ତି। ଇଟାଲୀୟ ଯୁବା। ଇଟାଲୀୟ ଯୁବାକୁ ରଚନା କରିଛନ୍ତି 1874 ଖ୍ରୀଷ୍ଟାବ୍ଦରେ। ରାଧାନାଥଙ୍କର ବିଦେଶୀ କଥାବସ୍ତୁ ଅବଲମ୍ବନରେ ରଚିତ ଏକ ଗଳ୍ପ। ଇଟାଲୀୟ ଯୁବା ବିଦେଶୀ କଥାବସ୍ତୁରେ ରଚିତ। ଏହା ଏକ ପ୍ରଣୟମୂଳକ ଗଳ୍ପ। ଭେନିସ୍ ନଗରର ଇତାଲୀୟ ଯୁବା ଥିଲେ ଉଚ୍ଚବଂଶୀୟ। କେଉଁ ନଗରର? ଭେନିସ୍ ନଗରର ଇତାଲୀୟ ଯୁବା ଥିଲେ ଉଚ୍ଚବଂଶୀୟ। ପିତା ଓ ବଡ଼ ଭାଇଙ୍କର ଚକ୍ରାନ୍ତରେ ସେ ଘର ଛାଡ଼ି ଚାଲିଯାଇ ଜନୈକ ବ୍ୟକ୍ତିଙ୍କ ଘରେ ରହୁଥିଲେ। ହେଲା, ତାଙ୍କର ପିତା ଓ ବଡ଼ ଭାଇଙ୍କର ଚକ୍ରାନ୍ତ ଫଳରେ ସେ ଘର ଛାଡ଼ିକି ଯାଇକି ଜନୈକ ବ୍ୟକ୍ତିଙ୍କ ଘରେ ରହୁଥିଲେ ଇତାଲୀୟ ଯୁବା। ହେଲା, ସେହି ଯୁବକ ଭଲ ପାଉଥିଲେ ଲରା ନାମ୍ନୀ ଏକ ଯୁବତୀକୁ। ହେଲା, ଲରା ନାମ୍ନୀ ଏକ ଯୁବତୀକୁ ଇଟାଲୀୟ ଯୁବା ଭଲ ପାଉଥିଲେ। ଫିଲିପ୍ ଥିଲା ତାର ବନ୍ଧୁ। ବଡ଼ ଭାଇଙ୍କ ମୃତ୍ୟୁ ପରେ ସେ ଘରକୁ ଆସିଛି। ପିତା ମୃତ୍ୟୁ ପରେ ସେ ପୁଣି ଯାଇଛି ଲରାକୁ ଆଣିବା ପାଇଁ। ହେଲା, ଯେତେବେଳେ ତାଙ୍କର ପିତା ମୃତ୍ୟୁ ହେଇଯାଇଛନ୍ତି, ସେତେବେଳେ ଲରାକୁ ଆଣିବା ପାଇଁ ଯାଇଛନ୍ତି। ମାତ୍ର ଫିଲିପ୍ ଲରାକୁ ବୁଝାଇ ଦେଇଥିଲା ଯେ ସେହି ଯୁବକର ଜାହାଜରେ ମୃତ୍ୟୁ ହୋଇଯାଇଛି। ତେଣୁ ସେ ଲରାକୁ ବିବାହ କରିଥିଲା। ଯୁବକଟି ଲରା ପାଖରେ ପହଞ୍ଚି ସମସ୍ତ କଥା ଜାଣିପାରିଲେ। ଫିଲିପକୁ ହତ୍ୟା କରିଛି। ମାତ୍ର ତାର ଦେଖାଦେଇଛି ଗଭୀର ଭାବାନ୍ତର। ସେ ଅନୁତାପ କରିଛି। ସେ ଅଙ୍କନ କରିଛି ଏକ ଭୂତର ଚିତ୍ର। ତତ୍ପରେ ସେ ଗିର୍ଜାକୁ ଯାଇ ଉପରକୁ ମାର୍ଗର ସନ୍ଧାନ ପାଇଛି। ଏହା କ୍ଷୁଦ୍ରଗଳ୍ପ ନୁହେଁ, ଏକ କାହାଣୀ ମାତ୍ର। ଏହାର ଗଦ୍ୟଶୈଳୀ ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟଶୈଳୀକୁ ମନେ ପକାଇଦିଏ। ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ଭ୍ରମଣକାରୀ ପତ୍ର, ବାମଣ୍ଡା ଉତ୍କଳ ସାହିତ୍ୟର ଉନ୍ନତି, ଟିପାଖାତା, ଖଣ୍ଡିଏ ପତ୍ର, ଆମୃକଥାର କିୟଦଂଶ ଇତ୍ୟାଦି ରାଧାନାଥଙ୍କ ଗଦ୍ୟ ପ୍ରତିଭାର ପରିଚୟ ଦେଇଥାନ୍ତି। ଆତ୍ମକଥା ନଗେନ୍ଦ୍ରବାଳାଙ୍କ ସାହିତ୍ୟ ତାର ସମ୍ପର୍କିତ ଅନୁତାପର ଏକ ମନ୍ମୟ ଚିତ୍ର। ରାଧାନାଥଙ୍କର କାବ୍ୟଦୃଷ୍ଟି ଓ ଦର୍ଶନ। ରାଧାନାଥ ଗଦ୍ୟ ରଚନା କରିଥିଲେ ହେଁ ମୁଖ୍ୟତଃ କବି। ତାଙ୍କର କବିଦୃଷ୍ଟି ତୀକ୍ଷ୍ଣ ଓ ସୁଦୂରପ୍ରସାରୀ। ତାଙ୍କର ଭିତରେ ବୈଶ୍ୱାନର ଓ ତୈଜସ ଦୃଷ୍ଟିର ହୋଇଛି ଅପୂର୍ବ ସମନ୍ୱୟ। ନେକ୍ସଟ ଆମେ ଦେଖିବା, ରାଧାନାଥଙ୍କର କାବ୍ୟ କବିତା ଗୁଡ଼ିକ ଆଲୋଚନା ସରିଲା। ଏବେ ଆମେ ଦେଖିବା ଭକ୍ତକବି ମଧୁସୂଦନ ରାଓଙ୍କର କାବ୍ୟ କବିତା ସୃଷ୍ଟି। ଭକ୍ତକବି ମଧୁସୂଦନ ରାଓ, ଏଇଟା ମଧ୍ୟ ଆମର ନେଟ୍ ସିଲାବସ୍ରେ ଅଛି। ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଛି। ଭକ୍ତକବି ମଧୁସୂଦନ ରାଓ, ତାଙ୍କର ସମୟ ହେଉଛି 1853ରୁ 1912। ଜନ୍ମ ଜୀବନୀ। ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ଭକ୍ତକବି ମଧୁସୂଦନଙ୍କର ସାହିତ୍ୟ ଥିଲା ଏକ ସ୍ୱତନ୍ତ୍ର ମହିମା ଓ ମହତ୍ତ୍ୱର ସାହିତ୍ୟ। ଏହାର ସ୍ୱାଦ ସ୍ୱତନ୍ତ୍ର, ଆବେଦନ ସ୍ୱତନ୍ତ୍ର, ଲକ୍ଷ୍ୟ ମଧ୍ୟ ସ୍ୱତନ୍ତ୍ର। 1853 ମସିହା ଜାନୁଆରୀ ମାସ 29 ତାରିଖ ବସନ୍ତ ପଞ୍ଚମୀ ଦିନ ପୁଣ୍ୟଧାମ ପୁରୀରେ ମଧୁସୂଦନଙ୍କର ହୋଇଥିଲା ଶୁଭ ଜନ୍ମ। କେତେରେ ନା 1853 ମସିହା ଜାନୁଆରୀ ମାସ 29 ତାରିଖ ବସନ୍ତ ପଞ୍ଚମୀ ଦିନ ପୁରୀରେ। ତାଙ୍କର ପିତା ହେଉଛନ୍ତି ଭାଗୀରଥି ରାଓ ଓ ମାତା ଅମ୍ବିକାବାଇ। ଏକ ମରହଟ୍ଟା ପରିବାର କାଳକ୍ରମେ ଓଡ଼ିଶାରେ ରହି ଓଡ଼ିଶାର ଭାଷା, ସଂସ୍କୃତି, ଧର୍ମ, ଆଚାର ବିଚାରକୁ ଆପଣାର କରିନେଇଥିଲେ। ସେହି ଧର୍ମପ୍ରାଣ ପରିବାରରେ ମଧୁସୂଦନଙ୍କର ହେଲା ଶୁଭ ବିବାହ। 5 ବର୍ଷ ବୟସରେ ତାଙ୍କର ହେଲା ମାତୃବିୟୋଗ। ସେ ଯେତେବେଳେ 5 ବର୍ଷ ହୋଇଥିଲେ, ତାଙ୍କ ମା ମରିଗଲେ। ପିତାଙ୍କର ଆଦର ଯତ୍ନରେ ମଧୁସୂଦନ ବଢ଼ିବାକୁ ଲାଗିଲେ। ମାଟି ବଂଶ ଅବଧାନଙ୍କଠାରୁ ପ୍ରାଥମିକ ଶିକ୍ଷା ଶେଷ କରି ଭୁବନେଶ୍ୱର ମଧ୍ୟମ ଶ୍ରେଣୀ ବିଦ୍ୟାଳୟରେ ଅଧ୍ୟୟନ କଲେ। ସେଠାରେ ସେ ସ୍କୁଲ ଇନ୍ସପେକ୍ଟର ଉଡ୍ର ସାହେବଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସାହେବ ମଧୁସୂଦନଙ୍କୁ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଦେଲେ। ମଧୁସୂଦନ ଥିଲେ ମେଧାବୀ, ଧର୍ମପ୍ରାଣ ଓ ଅଧ୍ୟବସାୟୀ। ସ୍କୁଲରେ ସେ ପ୍ରତ୍ୟେକ ଶ୍ରେଣୀରେ ପ୍ରଥମ ହୋଇ ଉତ୍ତୀର୍ଣ୍ଣ ହେଉଥିଲେ। 11 ବର୍ଷ ବୟସରେ ତାଙ୍କର ଏକ ନବମ ବର୍ଷୀୟା ବାଳିକା ସହିତ ବିବାହ ହୋଇଗଲା ହେଲା ସ୍କୁଲ। ତଥାପି ମଧୁସୂଦନଙ୍କର ଉଚ୍ଚଶିକ୍ଷା ଲାଭର ବ୍ୟାଘାତ ସୃଷ୍ଟି ହେଲା ନାହିଁ। ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରୁଥିଲା ବେଳେ ତାଙ୍କର ବନ୍ଧୁତା ସୃଷ୍ଟି ହେଲା ସେହିଦିନର ଶିକ୍ଷିତ ରାଧାନାଥ ରାୟଙ୍କ ସହିତ। ମଣିକାଞ୍ଚନ ସଂଯୋଗ ପରି ଗୁରୁ ଶିଷ୍ୟର ମିଳନ ହେଲା ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ପାଇଁ ମଙ୍ଗଳମୟ ସଂକେତ। ସେ ସମୟରେ ପୁରୀର ପ୍ରସିଦ୍ଧ ସଂସ୍କୃତ ପଣ୍ଡିତ ହରିହର ଦାସଙ୍କ ସହିତ ତାଙ୍କର ହେଲା ସମ୍ପର୍କ ପ୍ରତିଷ୍ଠା। ଜ୍ଞାନର ହେଲା ବିକାଶ। ଏଣ୍ଟ୍ରାନ୍ସ ପାସ୍ କରି 1869ରେ ମଧୁସୂଦନ କଟକ କଲେଜରେ ଏଫ.ଏ. ପଢ଼ିଲେ। ଏହି ସମୟରେ ସେ ବହୁ ବିଜ୍ଞ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଲେ। ଦର୍ଶନ ଅଧ୍ୟାପକ ହରନାଥ ଭଟ୍ଟାଚାର୍ଯ୍ୟଙ୍କର ନିର୍ମଳ ବ୍ୟକ୍ତିତ୍ୱ ତାଙ୍କୁ ପ୍ରଭାବିତ କଲା। ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ସହିତ ତାଙ୍କର ଘନିଷ୍ଠତା ତାଙ୍କୁ ନିର୍ଭୀକ କରିଦେଲା। ଏଫ.ଏ. ପାସ୍ କଲା ପରେ ମଧୁସୂଦନ ଆଉ ବି.ଏ. ପଢ଼ିବା ପାଇଁ କଲିକତା ଯାଇପାରିଲେ ନାହିଁ। ଫଳରେ ସେ ପୁରୀ ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ହେଲେ। ସେଠାରୁ ସେ ଆସି ଯାଜପୁରର ଏକ ମାଇନର ସ୍କୁଲରେ ପ୍ରଧାନ ଶିକ୍ଷକ ହେଲେ। ତତ୍ପରେ ସେ ବାଲେଶ୍ୱର ଜିଲ୍ଲାର ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ ନିଯୁକ୍ତ ହେଲେ। ସେଠାରେ ଫକୀରମୋହନ ସେନାପତି ଓ ବୈକୁଣ୍ଠନାଥ ଦେ'ଙ୍କ ସମ୍ପର୍କରେ ଆସିଲେ। ଏହି ସମୟରେ ମଧୁସୂଦନ ରଚନା କଲେ ପାଠ୍ୟପୁସ୍ତକ ପ୍ରବନ୍ଧମାଳା। ଏହି ସମୟର ଫଳ। ରାଧାନାଥଙ୍କର ସହିତ ମିଶି କବିତାବଳୀ ପ୍ରଥମ ଓ ଦ୍ୱିତୀୟ ଭାଗ ପ୍ରକାଶ କଲେ। 1877 ମସିହାରେ ସେ କଟକ କଲେଜିଏଟ୍ ସ୍କୁଲର ଅତିରିକ୍ତ ଶିକ୍ଷକ ହେଲେ।
ପରେ ପରେ ସେ ଦ୍ୱିତୀୟ ଶିକ୍ଷକ ପଦ ଉନ୍ନତି ହେଲେ। 1880 ମସିହାରେ ସେ କଟକ ଜିଲ୍ଲାର ସ୍କୁଲ ଡେପୁଟି ଇନ୍ସପେକ୍ଟର ପଦରେ ଯୁକ୍ତ ହେଲେ। ଏ ସମୟରେ ମଧ୍ୟ ସେ ପାଠ୍ୟପୁସ୍ତକ ଲେଖୁଥିଲେ। ଗ୍ରନ୍ଥମାଳା, ବର୍ଣ୍ଣବୋଧ ଇତ୍ୟାଦି ତାଙ୍କର ପାଠ୍ୟପୁସ୍ତକ। ନିଜର ପ୍ରତିଭା ବଳରେ କଟକ କଲେଜିଏଟ୍ ସ୍କୁଲର ସେ ପ୍ରଧାନ ଶିକ୍ଷକ ହେଲେ। ତତ୍ପରେ ସେ କଟକ ଟ୍ରେନିଂ ସ୍କୁଲରେ ଶିକ୍ଷକତା କଲେ। ଏଠାରେ ଦୀର୍ଘ 12 ବର୍ଷ କାଳ ଶିକ୍ଷକତା କରି 1907 ମସିହାରେ ଓଡ଼ିଶାର ସ୍କୁଲ ସମୂହର ଇନ୍ସପେକ୍ଟର ପଦରେ ଅଧିଷ୍ଠିତ ହେଲେ। 1909 ମସିହାରେ ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କଲେ। 1912 ମସିହା ଡିସେମ୍ବର ମାସ 28 ତାରିଖରେ ତାଙ୍କର ହେଲା ମହାପ୍ରଳୟ। ମଧୁସୂଦନଙ୍କ ଆମେ ତାଙ୍କର କାବ୍ୟ କବିତା ଦେଖିବା। ତାଙ୍କର ଜୀବନୀ ଏତେ ପଡ଼େନି ଏକ୍ଜାମରେ। ତାଙ୍କର କ'ଣ କ'ଣ ସେ ରଚନା କରିଛନ୍ତି, ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ସେ କ'ଣ କ'ଣ କହି ମଧୁସୂଦନଙ୍କ ଶିଶୁ କବିତାର ଲକ୍ଷ୍ୟ ସତ୍ୟ, ଧର୍ମ ଓ ଭଗବତ ପ୍ରେମ ପ୍ରତି ଅନୁରାଗ ସୃଷ୍ଟି। ସେ ଶିଶୁମାନଙ୍କୁ ଉପଦେଶ ଦିଅନ୍ତି ଯେ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇଟା କିଏ କହିଛନ୍ତି? ମଧୁସୂଦନ। ଏ ପଦଟା ଲେଖା ହେଇଥିବ, ଏଇଟା କିଏ କାହାର ରଚନା ଲେଖା ହେଇଥିବ, ମଧୁସୂଦନ। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣିଛନ୍ତି ପ୍ରତିକ୍ଷଣ। ସେହିପରି ଛନ୍ଦମାଳାର ଦ୍ୱିତୀୟ ଭାଗରେ ସ୍ତବ, ଶ୍ରୀରାମ ବନବାସ, ନଦୀ ପ୍ରତି, ସଭା, ଧ୍ୱନି, ପଦ୍ମ ଆଦି କବିତା ସଂକଳିତ। ସ୍ତବ କବିତାରେ ସେ ଶିଶୁମାନଙ୍କୁ କହିଛନ୍ତି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ। କ'ଣ କହିଛନ୍ତି? ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। କିଏ କହିଛନ୍ତି? ମଧୁସୂଦନ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ରାଧା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋତେ ତବ ପ୍ରେମ ସ୍ରୋତେ। ମଧୁସୂଦନଙ୍କ କାବ୍ୟ କବିତା। ରାଧାନାଥଙ୍କ ପରି ମଧୁସୂଦନ କାବ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ଗୀତି କବିତା। ତାଙ୍କର କବିତା ଗୁଡ଼ିକୁ ଆମେ 9ଟି ଭାଗରେ ବିଭକ୍ତ କରିଥାଉ। 1ରେ ଶିଶୁ ଗୀତିକା, 2ରେ ବର୍ଣ୍ଣନାତ୍ମକ ଗୀତିକା, 3ରେ ଭାବାତ୍ମକ କବିତା, 4ରେ ଧର୍ମ ଓ ନୀତି ବିଷୟକ କବିତା, 5ରେ ସଙ୍ଗୀତ, 6ରେ ଅନୂଦିତ କବିତା, 7ରେ ବ୍ୟଙ୍ଗାତ୍ମକ କବିତା, 8ରେ ସମ୍ବୋଧନ ଗୀତିକା, 9ରେ ସନେଟ୍। ବର୍ଣ୍ଣନାତ୍ମକ କବିତା ଭାବରେ ନଦୀ ପ୍ରତି, ପୃଥିବୀ ପ୍ରତି, ପଦ୍ମ, ସୀତା ବନବାସ, ଶ୍ରୀରାମଚନ୍ଦ୍ର ଆଦି କବିତା ବିଚାର୍ଯ୍ୟ। କୁସୁମାଞ୍ଜଳି ଅନ୍ତର୍ଗତ କବିତା ସହିତ ଋଷିପ୍ରାଣେ ଦେବାବତରଣ ଓ ହିମାଚଳେ ଉଦୟ ଉତ୍ସବ କବିତା ଭାବନାତ୍ମକ। ଜୀବନ ଚିନ୍ତା ଓ ଅନ୍ୟାନ୍ୟ ବିଭିନ୍ନ କବିତା ଧର୍ମ ଏବଂ ନୀତିମୂଳକ। ନଦୀ ପ୍ରତି, ପୃଥିବୀ ପ୍ରତି ଆଦି ସମ୍ବୋଧ ଗୀତି ଭାବରେ ପରିଚିତ। ପଲ୍ଲୀ ଜୀବନକୁ ନେଇ ସେ କବିତା ଲେଖିଛନ୍ତି। ପୌରାଣିକ କଥାକୁ ନେଇ ମଧ୍ୟ ସେ ଲେଖିଛନ୍ତି କବିତା। ସେ ମଧ୍ୟ ସଂସ୍କୃତ ଓ ଇଂରାଜୀରୁ କବିତା ଅନୁବାଦ କରିଛନ୍ତି। ଛାନ୍ଦମାଳା ଏକମ ଓ ଦ୍ୱିତୀୟ ଭାଗ। ଛାନ୍ଦମାଳା ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ 22ଟି ଓ ଦ୍ୱିତୀୟ ଭାଗ 8ଟି କବିତା ସଂକଳିତ। ଏଇଟା ମନେ ରଖିବେ। ଛାନ୍ଦମାଳା ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗରେ 22ଟି କବିତା, ଦ୍ୱିତୀୟ ଭାଗରେ 8। ପ୍ରଭାତ, ସନ୍ଧ୍ୟା, ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର ଆଦି ଋତୁଚିତ୍ରଧର୍ମୀ ପ୍ରକୃତିମୂଳକ ଗୀତା, ଜନ୍ମଭୂମି ମାତୃଭୂମି ପ୍ରୀତିମୂଳକ କବିତା, ପୃଥିବୀ ପ୍ରତି ନଦୀ ପ୍ରତି ସମ୍ବୋଧ ଗୀତିମୂଳକ କବିତା, ମୋ ଜୀବନ ସ୍ତବ, ଉପଦେଶ, ନାମେ ଭକ୍ତି, ଜୀବେ ଦୟା, ସତ୍ୟବ୍ରତ, ଜନ୍ମ ମରଣ, ପରିବାର, ସଙ୍ଗ, ପରିଶ୍ରମ, ବିଦ୍ୟା, ସୁଶୀଳତା ଆଦି ଉପଦେଶମୂଳକ ଓ ନୀତିମୂଳକ କବିତା। ତ ତାଙ୍କର ସେ ତାର ନାମ ସହିତ ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଂଲଗ୍ନ। ତେଣୁ ସେ କହିଛନ୍ତି, ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବଲି ରାଜୀବ ସଦା ଥିବ ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋ ଅଶିଷେ ପୂରୁ ମୋ ମନୋରଥ। ତାଙ୍କର ରଚନା ଦେଖିବା। ବାଳ ରାମାୟଣ 9ଟି ଅଧ୍ୟାୟ ବିଶିଷ୍ଟ 14 ଅକ୍ଷରୀ ବୃତ୍ତରେ ରଚିତ ବାଳ ରାମାୟଣ। ବାଳ ରାମାୟଣ 9ଟି ଅଧ୍ୟାୟ ବିଶିଷ୍ଟ ଆଉ 14 ଅକ୍ଷରୀ ବୃତ୍ତରେ ରଚିତ, ମନେ ରଖିବେ। ଅଯୋଧ୍ୟା କାଣ୍ଡର ବିଷୟବସ୍ତୁକୁ ସଂକ୍ଷେପରେ କବି ଏହି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ବାଳ ରାମାୟଣରେ ଅଯୋଧ୍ୟା କାଣ୍ଡର ବିଷୟବସ୍ତୁକୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ଅଯୋଧ୍ୟାର ନରପତି ଦଶରଥଙ୍କର ମହିମା, ରାମ, ଭରତ, ଲକ୍ଷ୍ମଣାଦି ଚାରି ଭାଇଙ୍କର ଜନ୍ମ, ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କର ବନଗମନ ଓ ତାଡ଼କା ବଧ, ବିଶ୍ୱାମିତ୍ରଙ୍କର ସହିତ ମିଥିଳା ଗମନ, ହରଧନୁ ଭଗ୍ନ, ସୀତା ବିବାହ, ମିଥିଳାରୁ ରାମାଦି ଭାଇ ମାନଙ୍କର ବିବାହ ପରେ ଅଯୋଧ୍ୟା ପ୍ରତ୍ୟାଗମନ, ଶ୍ରୀରାମଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପାଇଁ ରାଜାଙ୍କର ଘୋଷଣା ଇତ୍ୟାଦି ବିଷୟକୁ କବି ସରଳ ଓ ସାବଲୀଳ ଭାବରେ ଏହି କାବ୍ୟରେ ବର୍ଣ୍ଣନା କରିଛନ୍ତି। ଏଥିରେ ପିତୃଭକ୍ତି, ଭ୍ରାତୃପ୍ରେମ, ମାତୃଭକ୍ତି, ଗୁରୁଭକ୍ତି ପ୍ରକାଶ, ପ୍ରଜାପ୍ରେମ ସୁନ୍ଦର ଭାବରେ ରୂପାୟିତ। ବାଳକାଣ୍ଡ ଓ ଅଯୋଧ୍ୟା କାଣ୍ଡକୁ ନେଇ ବାଳ ରାମାୟଣ ପରିକଳ୍ପିତ। କବିତାବଳୀ ଏକମ ଭାଗ ଓ ଦ୍ୱିତୀୟ ଭାଗ। କବିତାବଳୀର ପ୍ରଥମ ଭାଗରେ ସ୍ତୋତ୍ର, ଭାରତୀ ବନ୍ଦନା, ନିର୍ବାସିତର ବିଳାପ, ଶ୍ମଶାନ, ଶରତ ପ୍ରଭାତ, ସୀତା ବନବାସ, ନିଶୀଥ ଚିନ୍ତା ଏବଂ ଦ୍ୱିତୀୟ ଭାଗରେ ଆକାଶ ପ୍ରତି ଜୀବନ ଚିନ୍ତା ଓ ଅଯୋଧ୍ୟା ପ୍ରତ୍ୟାଗମନ କବିତାଗୁଡ଼ିକ ସନ୍ନିବେଶିତ। ଏ ସମସ୍ତ କବିତାଗୁଡ଼ିକରେ ମଧ୍ୟ ଅଛି ସତ୍ୟ, ପ୍ରେମ ଓ ଭଗବତ୍ ପ୍ରୀତିର ଅମଳିନ ପରିପ୍ରକାଶ। ଭାରତୀ ବନ୍ଦନା କବିତାରେ କବି ହୃଦୟ ଚିଦାନନ୍ଦମୟୀ ଅରୂପଧାରିଣୀ ଭାରତୀଙ୍କ ପ୍ରତି ଗଭୀର ଭକ୍ତି ନିବେଦନ କରିଛନ୍ତି। ତାଙ୍କର ବିନା ଭାରତ ଅନ୍ଧକାରମୟ। ଏକ ଭୀଷଣ ଶ୍ମଶାନରେ ଭାରତ ପରିଣତ ହୋଇଛି। ଭାରତ ସଂସାର ତାଙ୍କର କୃପା ବିନା ନୀରବ ନିଶ୍ଚଳ ହୋଇଛି। ଜୀବନରେ ବୀଣା ଝଙ୍କାର ସୃଷ୍ଟି ହୋଇଛି। ଅତୀତର ଐଶ୍ୱର୍ଯ୍ୟ ଭୁଲି ଭାରତ ସନ୍ତାନଗଣ ପରାଧୀନ ଓ ପତିତ। ଭାରତ ଓ ଭାରତର ଲୋକଙ୍କୁ ନୂତନ ଜୀବନ ପଥରେ ଆଗେଇ ନେବାକୁ କବି ନିବେଦନ କରିଛନ୍ତି ମା ଭାରତୀଙ୍କୁ। ନିର୍ବାସିତର ବିଳାପ ୱିଲିୟମ କାଉଲଙ୍କର କବିତାରେ ମର୍ମାନୁବାଦ। ଏହି କବିତାରେ କବି ବନ୍ଧୁତା ଓ ପ୍ରେମର ଜୟଗୀତି ଶୁଣାଇଛନ୍ତି। ଧର୍ମର ଅମୂଲ୍ୟ ଭାବକୁ ପ୍ରକାଶ କରି କହିଛନ୍ତି, ଧର୍ମ ଆହା ସେ କିମ୍ବା ଅମୂଲ୍ୟ ଧନ, ସରି ନୁହଇ ତାର ମଣିକାଞ୍ଚନ। କିଏ କହିଛନ୍ତି? ମଧୁସୂଦନ। ଧର୍ମ ଆହା ସେ କିମ୍ବା ଅମୂଲ୍ୟ ଧନ, ସରି ନୁହଇ ତାର ମଣିକାଞ୍ଚନ। ଶ୍ମଶାନ କବିତାରେ କବି ମଣିଷର ଦୁଃଖ ସମୟ ପରିଣତିକୁ ପ୍ରକାଶ କରିଛନ୍ତି। ସୀତା ବନବାସ ଏକ କରୁଣ ରସାତ୍ମକ ବର୍ଣ୍ଣନା। ମୂଳ କବିତା ନିଶୀଥ ଚିନ୍ତା କବିତାରେ କବି କହିଛନ୍ତି ଯେ ନିତ୍ୟ ସୁଖ ଲାଭ କରିବାକୁ ହେଲେ ଧର୍ମ କଥାକୁ ଆଶ୍ରା କରିବା ଉଚିତ। ଆକାଶ ପ୍ରତି ଏକ ସମ୍ବୋଧ ଗୀତ। ଏଥିରେ କବି ହୃଦୟର ଉପନିଷଦୀୟ ଭାବ ସହିତ ବ୍ରାହ୍ମ ଚେତନା ଅନୁରଣିତ କେଉଁ କବିତା? ଆକାଶ ପ୍ରତିରେ। ଏଥିରେ କବି ହୃଦୟର ଉପନିଷଦୀୟ ଭାବ ସହିତ ବ୍ରାହ୍ମ ଚେତନା ଅନୁରଣିତ। ଆକାଶ ଅନନ୍ତ। ଆକାଶ କବିତା ଦେବୀର ନିତ୍ୟ ଲୀଳାଭୂମି। ଆକାଶର ସକଳ ସୃଷ୍ଟି ଓ ବିନାଶର ମୂକସାକ୍ଷୀ। ଆକାଶକୁ ଦେଖି ଅନ୍ତର ଭିତରେ ମହାଭାବ ଜାଗ୍ରତ ହୁଏ। ଲୋପ ପାଇଯାଏ ସକଳ କ୍ଷୁଦ୍ରତା। ତେଣୁ କବି କହିଛନ୍ତି, ଧନ୍ୟ ଧନ୍ୟରେ ଆକାଶ, ଧନ୍ୟ ତୋ ମହିମା, ମହାଭାବ ଉପୁଜଇ ତୋର ଦରଶନେ। ଜୀବନ ଚିନ୍ତା କବି ହୃଦୟର ଏକ ଦାର୍ଶନିକ ଅଭିବ୍ୟକ୍ତି। କବି ଏହି କବିତାରେ ଉଲ୍ଲେଖ କରିଛନ୍ତି ଆକାଶ ପ୍ରତି ହେଲା। ଆକାଶ ପ୍ରତି କବିତାରେ କବି କ'ଣ ଉଲ୍ଲେଖ କରିଛନ୍ତି? ରେ ଅମୃତ ସରି ରେ ଆମ୍ରୁ ନିଦ୍ରା ପରିହର, ରେ ଆତ୍ମନ୍ ନିଦ୍ରା ପରିହର, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଇଏ ହେଉଛି ଆକାଶ ପ୍ରତି କବିତାର ପଙ୍କ୍ତି। କାବ୍ୟପୁରୁଷ ସଚେତନ ହୋଇଛନ୍ତି ଜୀବନ ଥିଲେ ମୃତ୍ୟୁ ଅବଶ୍ୟମ୍ଭାବୀ। କବି ଦମ୍ଭ ଅଭିମାନ ସବୁକିଛିକୁ କାଳଗ୍ରାସରେ ଏ ସଂସାରରେ ସବୁ ଅନିତ୍ୟ। ଯୌବନ ଅନିତ୍ୟ, ଯୁବକର ତେଜ ବୀର୍ଯ୍ୟ, ପ୍ରୌଢ଼ର ଚତୁର ଜ୍ଞାନ ସବୁ ଅଳୀକ। ଧନ ମାନ ଯଶ କ୍ଷଣିକ। ଆଜି ଯିଏ ରାଜେନ୍ଦ୍ରାସନେ କାଲି ସେ ଫକୀର। ତେଣୁ କବି କହିଛନ୍ତି, କାହିଁ ଶାନ୍ତି କାହିଁ ନିତ୍ୟ ସୁଖ, ଯାହା ପାଇବାର ଲାଗି ଅଛି ଅବିରତ ଜାଗି। ଚିତ୍ତ ଗୃହେ ଆଶାଦୀପ ଉଜ୍ଜ୍ୱଳ ମୟୂଖ, କାହିଁ ଗଲେ ପାଶୋରିବ ମୃତ୍ୟୁ ପାପ ଦୁଃଖ। କାବ୍ୟପୁରୁଷ ସଙ୍କଟ ଭିତରେ ପଡ଼ିଛନ୍ତି, ପଥ ଖୋଜିଛନ୍ତି, ତଥାପି ସେ ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଏହି ସଙ୍କଟ ଓ ଜିଜ୍ଞାସାରୁ ସୃଷ୍ଟି ହୋଇଛି ଆତ୍ମୋପଲବ୍ଧି ବା ଆତ୍ମପରିଚୟ। ଏହି ପରିଚୟ ସ୍ଥୂଳ ନୁହେଁ, ପାର୍ଥିବ ନୁହେଁ, ଭୌତିକ ନୁହେଁ, ଆତ୍ମିକ। ଆତ୍ମା ସହିତ ପରମାତ୍ମାର ପରିଚୟ। ତେଣୁ କାବ୍ୟପୁରୁଷ କହିଛନ୍ତି, ରେ ହୃଦୟ ନ ହୁଅ କାତର। ହୃଦୟ ସ୍ଥିର ହୋଇଗଲେ, ମନ ଅବିଚଳିତ ହୋଇଗଲେ ମହାତତ୍ତ୍ୱ ଶିକ୍ଷା ମିଳେ। ଧୂଳିର ଏହି ମର କଳେବର ଭିତରେ ଅମର ଆତ୍ମା ପଦ୍ମ ପରି ଶୋଭା ପାଆନ୍ତି। କବି ସେହି ମଙ୍ଗଳମୟ ଈଶ୍ୱରଙ୍କୁ ନିବେଦନ କରି କହିଛନ୍ତି, ଆସ ନାଥ ଅଗତିର ଗତି, ତୁମ୍ଭ ବିନା ଏ ସଂସାରେ ମରଇ ମୁଁ ହାହାକାରେ। ତାର ମୋତେ ମହାପ୍ରଭୁ ଦେଇଣ ସୁମତି, ଅନନ୍ତ ଦୟା ତୁମ୍ଭର ଅନନ୍ତ ଶକତି। ଆସ ନାଥ ଅଗତିର ଗତି, ତୁମ୍ଭ ବିନା ଏ ସଂସାରେ ମରଇ ମୁଁ ହାହାକାରେ। ତାର ମୋତେ ମହାପ୍ରଭୁ ଦେଇଣ ସୁମତି। ଜୀବନ ଚିନ୍ତା କବି ଜୀବନର ଚିନ୍ତା କେବଳ ନୁହେଁ, ସମଗ୍ର ଭୀଷ୍ମ ସଚେତନ ମଣିଷ ସମାଜର ଚିନ୍ତା। ନେକ୍ସଟ ବିବିଧ କବିତା ଦେଖିବା। ନୀତିରତ୍ନମାଳା, ଦୃଷ୍ଟାନ୍ତମାଳା, ମଣିମାଳା, ଧର୍ମ, ପବନ, ନବବର୍ଷ, ସଂସାରର ଧର୍ମ, ଆଶୀର୍ବାଦ, ପରଲୋକଗତା ସୁଲକ୍ଷଣା ଦେବୀ, ପୁରୀ ଜିଲ୍ଲାର ଶିକ୍ଷକ ସମ୍ମିଳନୀ ଉପଲକ୍ଷେ, ଭାରତୀ ବନ୍ଦନା ଇତ୍ୟାଦି ବିବିଧ କବିତା ଅନ୍ତର୍ଭୁକ୍ତ। ଧର୍ମ କବିତାରେ କବି କହିଛନ୍ତି କ'ଣ ଦେଖନ୍ତୁ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଧର୍ମ କବିତାରେ ମନେ ରଖିବେ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ନେକ୍ସଟ ଦେଖିବା କୁସୁମାଞ୍ଜଳି। କୁସୁମାଞ୍ଜଳି କବିତା 1930ରେ ରଚନା। କୁସୁମାଞ୍ଜଳି କବି ପ୍ରତିଭାର ବିକଶିତ କୁସୁମର ସ୍ନିଗ୍ଧ ସୌନ୍ଦର୍ଯ୍ୟ ଓ ସୌରଭର ମନ୍ମୟ ଅଭିବ୍ୟକ୍ତି। ଜୀବନ ଚିନ୍ତା 1878 କବିତା ପରିବର୍ତ୍ତୀ ଆଧ୍ୟାତ୍ମିକ ଚିନ୍ତା ଓ ଚିରନ୍ତନ ପରିପକ୍ୱ ଦୃଷ୍ଟି ଓ ଦର୍ଶନକୁ ନେଇ ଏହାର କବିତାଗୁଡ଼ିକ ସମୃଦ୍ଧ। ବନ ବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ ଧରି ପ୍ରତି ସମୁଦ୍ରର ଉକ୍ତି, ଆଶା, ଆତ୍ମସମର୍ପଣ, ଭାରତ ଭାବନା, ଉଦ୍ବୋଧନ, ଋଷିପ୍ରାଣେ ଦେବାବତାରଣ, ମହାଦେବ ଭିକ୍ଟୋରିଆ, ଶୋକଲହରୀ ଆଦି କବିତାଗୁଡ଼ିକ କୁସୁମାଞ୍ଜଳିରେ ସନ୍ନିବେଶିତ। କେବଳ ମହାଦେବୀ ଭିକ୍ଟୋରିଆ ଏଥିରେ ବ୍ୟକ୍ତି ଚରିତ୍ର ବର୍ଣ୍ଣନା ଭିତ୍ତିକ କବିତା। ଏପରି କବିତା ନିଶ୍ଚୟ କବିଙ୍କର ଉତ୍କର୍ଷ ପ୍ରତିପାଦନ କରେ ନାହିଁ। ଏହା ଥିଲା ସେ କାଳର ରୀତି। ଏହାକୁ ଛାଡ଼ିଦେଲେ ଅନ୍ୟାନ୍ୟ କବିତାଗୁଡ଼ିକରେ କବିଙ୍କର ମୌଳିକ ଦୃଷ୍ଟି ଓ ଦର୍ଶନ ନିହିତ। ନବବନସ୍ତ ଭଗବାନ କବିତାଟି ଚାରୋଟି ପର୍ଯ୍ୟାୟରେ ବିଭକ୍ତ। ପ୍ରଥମ ପର୍ଯ୍ୟାୟରେ ବସନ୍ତ ମାଧୁରୀ ମଦିରାର ଅଛି ଉଦ୍ଦାମ ଉଲ୍ଲାସ ବର୍ଣ୍ଣନା। ଦ୍ୱିତୀୟ ପର୍ଯ୍ୟାୟରେ କବି ଉପଲବ୍ଧି କରିଛନ୍ତି ଯେ ବସନ୍ତ ମାଧୁରୀ ସ୍ପର୍ଶ ପାଇ ମଧ୍ୟ ମଣିଷର ଜୀବନ ହୋଇଯାଇଛି ନୈରାଶ୍ୟ ଜର୍ଜରିତ, ମୃତ୍ୟୁକାତର। ତୃତୀୟ ପର୍ଯ୍ୟାୟରେ କବି ନବସଙ୍ଗୀତର ବାଣୀ ଶୁଣିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ କବି ହୋଇଛନ୍ତି ଆଶାବାଦୀ। ତେଣୁ କବି କହିଛନ୍ତି, ଅନାଇଣ ବାରେ ଦେଖରେ ଜୀବନ ନିଜ ଅନ୍ତରେ, ଅନ୍ତ ଜୀବନ ଆଧାର ସତ୍ୟ ଶିବ ସୁନ୍ଦରେ। ପ୍ରେୟସୀକୁ ଛାଡ଼ି ଶ୍ରେୟର ଉପାସନା କଲେ, ବ୍ରହ୍ମପାଦରେ ପ୍ରାଣ ସମର୍ପଣ କରିଦେଲେ ନବଜୀବନ ଧାରା ପ୍ରବାହିତ ହେବ। ସେତିକିବେଳେ ଅନ୍ତର ଭିତରେ ନିତ୍ୟୋତ୍ସବମୟ ବସନ୍ତ ହେବ ଉପଲବ୍ଧ। ଜୀବନ ହେବ ଶୁଦ୍ଧ ସୁନ୍ଦର ନିର୍ମଳ। ତା ଉପରେ ରାଧାନାଥ କ'ଣ କହିଛନ୍ତି ନା, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଜୀବନେ। ସରଗ ଶିରୀ ସମ୍ପଦେ ହେବୁ ତୁହି ସୁନ୍ଦର, ଅମୃତ ସଙ୍ଗୀତ ଝଙ୍କାରେ ପୂରିଯିବ ଅନ୍ତର। ଏ କବିତାର ଅମୃତ ଦୃଷ୍ଟି ଆହୁରି ଶାଣିତ ହୋଇଛି ଏ ସୃଷ୍ଟି ଅମୃତମୟ ହେ କବିତାରେ। ଉଦାତ୍ତ କଣ୍ଠରେ ଉପନିଷଦର ଋଷିଙ୍କ ପରି କବି ଗାଇ ଉଠିଛନ୍ତି, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ। ଗଗନ ପବନ ନଦୀ ସମୁଦ୍ର ଉପବନ, ପର୍ବତ କନ୍ଦର ସର୍ବତ୍ର ଅମୃତ ବିରାଜିତ ସର୍ବତ୍ର। ବୃକ୍ଷଲତା କୀଟପତଙ୍ଗ ପଶୁପକ୍ଷୀ ମଣିଷ ସମସ୍ତେ ଅମୃତର ସନ୍ତାନ। ସେହି ଅମୃତର ଉପାସନା କଲେ ମଣିଷ ଭିତରୁ ସକଳ କ୍ଷୁଦ୍ରତା ଲୋପ ପାଇଯାଏ। ନବଯୁଗର ଅଭିଷେକ କବିତାରେ ମଧ୍ୟ କବି ସତ୍ୟ ଶିବ ସୁନ୍ଦରର ବିଜୟ ଗୀତି ଗାନ କରିଛନ୍ତି। ସ୍ୱର୍ଗର ପ୍ରେମାଲୋକରେ ଦଶଦିଗ ବିକଶିତ ହେଉ ବୋଲି ଆଶା ପୋଷଣ କରିଛନ୍ତି। ଭାରତ ଭାବନା, ଭାରତର ଐଶ୍ୱର୍ଯ୍ୟ ଓ ଅବକ୍ଷୟର ମନ୍ମୟ ଗୀତି ଋଷିପ୍ରାଣେ ଦେବାବତାରଣ କବି ହୃଦୟର ଚୂଡ଼ାନ୍ତ ଅଭିବ୍ୟକ୍ତି। ମଧୁସୂଦନଙ୍କ ଦୃଷ୍ଟି ଓ ଦର୍ଶନର ଏହା ଉଜ୍ଜ୍ୱଳ ଶିଖର। ଔପନିଷଦ ଚିନ୍ତାଧାରାର ଏହା ସଫଳ ରୂପାୟନ। ସରସ୍ୱତୀ ନଦୀ କୂଳରେ ପବିତ୍ର ଉଷାକାଳରେ ବିରାଜିତ ଋଷି ଅନ୍ତର ଭିତରେ ଦେଇ ଦିବ୍ୟ ଜ୍ୟୋତିର ହୋଇଛି ଆବିର୍ଭାବ। ସେହି ଜ୍ୟୋତି ଦେଶକାଳ ପାତ୍ର, ସେ ଅଶବ୍ଦ, ଅରୂପ, ଅରୂପ। ଅଥଚ ତାହା ପରମ ସତ୍ୟ ମହାନନ୍ଦ ରସ। ଜୀବାତ୍ମାରେ ପରମାତ୍ମା ଭୂମା ଆବିର୍ଭାବ ହୋଇଛି। ଏହି କବିତାର ଅନ୍ତର୍ବାଣୀ ସେହି ପରମାତ୍ମା ପରାତ୍ପର ପ୍ରାଣବିଧାତା। ସେ ବିଶ୍ୱ ପିତାମାତା। ସେ ଏକମାତ୍ର ପରମାତ୍ମାର ବ୍ରହ୍ମ ନିରାକାରୀ। ଏହି ଅନୁଭବ ଉପନିଷଦର ଋଷିଙ୍କର ଅନୁଭବ ଏବଂ ତାହା ହିଁ ଋଷି କବି ମଧୁସୂଦନଙ୍କ ଅନୁଭବ। କୁସୁମାଞ୍ଜଳି ବାସ୍ତବ ଅମୃତ ଉପାସକ ସତ୍ୟ ଶିବ ସୁନ୍ଦର ନିତ୍ୟ ପୂଜକ ଋଷି କବି ମଧୁସୂଦନଙ୍କ ଦୃଷ୍ଟି ଓ ଦର୍ଶନ। ନେକ୍ସଟ ଦେଖିବା ବସନ୍ତ ଗାଥା। ବସନ୍ତ ଗାଥା ବସନ୍ତ ଋତୁର ଗାଥା ନୁହେଁ। ବସନ୍ତ ଗାଥାକୁ ରଚନା କରିଛନ୍ତି 1901ରେ। ବସନ୍ତ ଗାଥା ବସନ୍ତ ଋତୁର ଗାଥା ନୁହେଁ। ବସନ୍ତ ଋତୁରେ ଅଧିକାଂଶ କବିତା ରଚିତ ହୋଇଥିଲା ବୋଲି କବି ଏହାର ନାମକରଣ କରିଛନ୍ତି ବସନ୍ତ ଗାଥା। ହେଲା, ଆମର ସେ ବସନ୍ତ ଋତୁରେ ଯେହେତୁ ଅଧିକ କବିତା ରଚନା କରିଛନ୍ତି, ତେଣୁକରି ଏହାର ନାମ ଦେଇଛନ୍ତି ବସନ୍ତ ଗାଥା। ବସନ୍ତ ପ୍ରତି କବିଙ୍କର ଅହେତୁକ ମୋହ। କେତେକ କବିତାରେ ସେ ବସନ୍ତ ପ୍ରକୃତିର ବର୍ଣ୍ଣନା କରିଛନ୍ତି। ମାତ୍ର ଏହି କବିତା ସଂକଳନ ଅନ୍ତର୍ଭୁକ୍ତ କବିତାଗୁଡ଼ିକରେ ବସନ୍ତର ଆଭାସ ସୁଦ୍ଧା ନାହିଁ। ଏ କବିତାଗୁଡ଼ିକ ଚତୁର୍ଦ୍ଦଶପଦୀ କବିତା। ଇଂରାଜୀରେ ଏହାକୁ କୁହାଯାଏ ସନେଟ୍। 27ଟି ସନେଟ୍ ବା ଚତୁର୍ଦ୍ଦଶପଦୀ କବିତାର ଏହା ଏକ ମନୋଜ୍ଞ ସଂକଳନ। ହେଲା 27ଟି ସନେଟ୍। ସନେଟ୍ ଓଡ଼ିଆ କବିତାର ପରମ୍ପରା ନୁହେଁ। ଇଂରାଜୀ ସନେଟ୍ ଅନୁକରଣରେ ସେତେବେଳେ ନୂତନ ପରି ଓଡ଼ିଆରେ ସନେଟ୍ ଲେଖାଗଲା। ରାଧାନାଥ ପ୍ରଥମେ ବଙ୍ଗଳାରେ ସନେଟ୍ ଲେଖା ଆରମ୍ଭ କରିଥିଲେ। ଓଡ଼ିଆରେ ସେ ସନେଟ୍ ଲେଖି ନଥିଲେ। ରୁଦ୍ରନାରାୟଣ ପଟ୍ଟନାୟକ ପ୍ରଥମେ ରାମ ଶୀର୍ଷକ ଏକ ସନେଟ୍ 1880 ମସିହାରେ ଲେଖିଥିଲେ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ବସନ୍ତ ଗାଥା ଆଲୋଚନା କରିବି। ରହୁଛି, ନମସ୍କାର।